ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ହାଇଟେକ୍ ଏସି ଘଟଣାରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଦିଲ୍ଲୀପ ସାମନ୍ତରାୟ। ଗୁରୁତର ଥିବା ଦିଲ୍ଲୀପ ଭୋର 3ଟାରୁ 3:30 ମଧ୍ୟରେ ଆଖି ବୁଜିଥିବା ନେଇ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ହାଇଟେକ୍ ହସ୍ପିଟାଲ ବିସ୍ଫୋରଣରେ ଜୀବିତଙ୍କୁ ମୃତ ଏବଂ ମୃତକଙ୍କୁ ଜୀବିତ ବୋଲି ଭାବିନେବାରୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାକୁ ନେଇ ସରକାର ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସାଧାରଣ ଦାୟୀ କରୁଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ଘଟଣାର କୌଣସି ଉଚ୍ଚସ୍ତରୀୟ ତଦନ୍ତ କରିପାରିନାହିଁ, ଯାହାକୁ ନେଇ ଆଜିର ଆଲୋଚନା ଭୁଲ କାହାର ଉଜୁଡ଼ିଲା ସଂସାର।
ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ଆଖି ବୁଜିଲେ ଦିଲ୍ଲୀପ। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ହସ୍ପିଟାଲ ସ୍ପଷ୍ଟ କଲା। ପୋଲିସ ଛାଉଣି ପାଲଟିଲା ହସ୍ପିଟାଲ କ୍ୟାମ୍ପସ। ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ପୂର୍ବରୁ ଦୁଇ ଜଣଙ୍କର ଜୀବନ ଯାଇଥିଲା। ପୂର୍ବରୁ ଯାହାକୁ ମୃତ ଘୋଷଣା କରାଯାଇଥିଲା, ତା ପାଇଁ ବଢିଲା ଦ୍ୱନ୍ଦ୍ୱ। ଆଇସିୟୁରେ ଚିକିତ୍ସାଧୀନ ଯୁବକ ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି ପରିଚୟ ଦେବା ପରେ ଗତକାଲି ଏହି ଘଟଣାକୁ ନେଇ ଆରମ୍ଭ ହୋଇଯାଇଥିଲା ହାଇଡ୍ରାମା। ହେଲେ ନିଜକୁ ଦିଲ୍ଲୀପ କହିଥିବା ଯୁବକଙ୍କ ଗତ ରାତିରେ ଆଖି ବୁଜିବା ପରେ ଦୁଇ ପରିବାର ଲୋକମାନେ ହସ୍ପିଟାଲ ସମ୍ମୁଖରେ ହୋହାଲ୍ଲା କରିଛନ୍ତି। ହସ୍ପିଟାଲ ପାଲଟିଛି ପୋଲିସ ଛାଉଣି। ତେବେ ଗତ ରାତିରେ ହସ୍ପିଟାଲ ପକ୍ଷରୁ ଦିଲ୍ଲୀପଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା ଯେ ରାତି 3ଟାରୁ 3:30 ମଧ୍ୟରେ ଦିଲ୍ଲୀପଙ୍କ ଜୀବନ ଯାଇଛି। ଏହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ, କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ ଦିଲ୍ଲୀପ? ଡାକ୍ତରଖାନା କର୍ତ୍ତୃପକ୍ଷ ଓ ସିଓଙ୍କ କଥାରେ ରହୁନି ତାଳମେଳ। ବିବାଦ, ପ୍ରଶ୍ନର ପାହାଡ଼ ଭିତରେ ହାଇଟେକ୍ ହସ୍ପିଟାଲ। ତେବେ ମୃତ୍ୟୁ ଦ୍ୱନ୍ଦ୍ୱକୁ ନେଇ ଗତକାଲି ଦିନ ତମାମ ହାଇଟେକ୍ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁର୍ଘଟଣାରେ ଗତ 30 ତାରିଖରେ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା। ଦିଲ୍ଲୀପଙ୍କ ପରିବାର ଲୋକ ମୃତଦେହ ନେଇ ଅନ୍ତିମ ସଂସ୍କାର କରିସାରିଥିଲେ। ଦିଲ୍ଲୀପଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ତାଙ୍କ ପତ୍ନୀ ସୌମ୍ୟାଶ୍ରୀ। ସେ ବି ନୂଆବର୍ଷ ଦିନ ଆତ୍ମହତ୍ୟା କରିଦେଇଥିଲେ। ଏହାରି ଭିତରେ ଗୁରୁତର ହୋଇଥିବା ଦୁଇ ଜଣ ସୀମାଞ୍ଚଳ ବିଶ୍ୱାଳ ଓ ଜ୍ୟୋତିରଞ୍ଜନ ମଲ୍ଲିକଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା ବୋଲି କୁହାଗଲା। ହେଲେ ସେମାନଙ୍କୁ ଭେଣ୍ଟିଲେଟରରୁ ବାହାର କରିବା ପରେ ଜ୍ୟୋତିରଞ୍ଜନ ନାଁରେ ଯିଏ ଚିକିତ୍ସିତ ହେଉଥିଲେ, ସେ ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି ପରିଚୟ ଦେଇଥିଲେ। ତାଙ୍କର ମୃତ୍ୟୁ ହେବା ପରେ ମରଶରୀର କେଉଁ ପରିବାରକୁ ହସ୍ତାନ୍ତର କରାଯିବ, ତାକୁ ନେଇ ଏବେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ହେଲେ ହସ୍ପିଟାଲ କହିଛି, ମରଶରୀର ପୋଲିସକୁ ହସ୍ତାନ୍ତର କରାଯିବ। ଡିଏନ୍ଏ ଟେଷ୍ଟ କରାଯାଇ ପରିଚୟ ମିଳିବା ପରେ ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରିବ ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, MBC news.
ଆଜିର ରିପୋର୍ଟ ଆମ ସହିତ ଆଲୋଚନା ଆଜି ସାମିଲ ହେବେ ଡାକ୍ତର ଅମୃତ ପାଟଜୋଶୀ, ମାନସିକ ରୋଗ ବିଶେଷଜ୍ଞ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ବିଶ୍ୱଜିତ ସାମନ୍ତରାୟ, ଖୋର୍ଦ୍ଧା ପ୍ରତିନିଧି ଏବଂ ପ୍ରତାପ ବାରିକ ରହିବେ ପିପିଲି ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେତେବେଳେ ହାଇଟେକ୍ ବିସ୍ଫୋରଣ, ହାଇଟେକ୍ ଯେଉଁ ଏସି ବିସ୍ଫୋରଣ ହେଲା, ଯେତେବେଳେ କମ୍ପ୍ରେସରରେ ମେକାନିକ ମାନେ ଏସି ଯେତେବେଳେ ସଜାଡ଼ୁଥିଲେ, ସେତେବେଳେ ଯେଉଁ ବିସ୍ଫୋରଣ ଘଟିଥିଲା, ଯାହାକୁ ନେଇକି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେତେବେଳେ ମୃତକକୁ ଜୀବିତ ଏବଂ ଜୀବିତ ଯେତେବେଳେ ମୃତ୍ୟୁ ହୋଇଛନ୍ତି, ତାକୁ ନେଇକି ଦୁଇ ପରିବାର ଭିତରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲି ମଧ୍ୟ ହାଇଟେକ୍ କ୍ୟାମ୍ପସ୍ ଗୋଟେ ରଣକ୍ଷେତ୍ର ପାଲଟିଥିଲା, ପୋଲିସ ଛାଉଣି କରାଯାଇଥିଲା ଏବଂ ବିଶେଷ କରି ଦୁଇ ପରିବାରର ଅସନ୍ତୋଷ, ଯେଉଁ ଦୁଇ ଯେଉଁ ଟେକ୍ନିସିଆନ ସେଠିକି ଯାଇଥିଲେ ସେମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଯାହା ବି ଉପୁଜିଲା, ମୃତକ ଏବଂ ଜୀବିତକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାକୁ ନେଇକି ଗତକାଲି ଦୁଇ ପରିବାରର ଯେଉଁ ସଦସ୍ୟମାନେ, ତାଙ୍କର ଚିହ୍ନା ପରିଚିତମାନେ, ସେମାନେ ଆସିକି ହାଇଟେକ୍ କ୍ୟାମ୍ପସ ଭିତରେ ହୋହାଲ୍ଲା କରିଥିଲେ ଏବଂ ତାକୁ ନଜରରେ ରଖି ମଞ୍ଚେଶ୍ୱର ଥାନା ପୋଲିସ ସେଠି ପାଖାପାଖି 3 ପ୍ଲାଟୁନ୍ ପୋଲିସ ମୁତୟନ କରିଥିଲା କିଛି ଅଘଟଣକୁ ଦେଖି। ତେଣୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଦୁର୍ଘଟଣା ଘଟିଲା ଠିକ୍ ଅଛି, କିନ୍ତୁ ମୃତକ ଜୀବିତ ୟାକୁ ନେଇକି ଯେତେବେଳେ ଗୋଟେ ସ୍ପଷ୍ଟ ହେଲାନି ଏବଂ ଯେତେବେଳେ ଟେକ୍ନୋଲୋଜି ଏତେ ଉନ୍ନତ ମାନର ଅଛି, ଡିଏନ୍ଏ ଟେଷ୍ଟ ଅଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପାଇଁ ଜଣେ ମୃତକଙ୍କ ଉଚିତ ପରିଚୟ ମଧ୍ୟ ମିଳିପାରିବ, ତାକୁ କିଭଳି ଉଣା କରାଗଲା, ତାକୁ କିଭଳି ଅଣଦେଖା କରାଗଲା, ଯାହାଫଳରେ ଦୁଇ ପରିବାରରେ ଗୋଟେ ଝଡ଼ ସୃଷ୍ଟି ହୋଇଛି ଏବଂ ଏହା ଆଗକୁ କ'ଣ ରୂପ ନେବ ଏବଂ ଯେତେବେଳେ ଡିସିପି କହୁଛନ୍ତି ଏହାର ଯେଉଁ ଆଜି ସକାଳୁ ଯିଏ ଡେଥ୍ କଲେ ତାଙ୍କର ଡିଏନ୍ଏ ଟେଷ୍ଟ ହେବ ଏବଂ ତାହାର ଉଚିତ ପରିଚୟ ମିଳିବ, ତାକୁ ନେଇକି ଡିସିପି ଯେତେବେଳେ ଆକୁ ସ୍ପଷ୍ଟ କରିଛନ୍ତି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ତାପରେ ଏସବୁ ଯେଉଁ ବିଷୟକୁ ନେଇକି ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଠି ସରକାର ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ସାଧାରଣ ଅବହେଳା ପାଇଁ ଏଭଳି ଗୋଟେ ଘଟଣା ଘଟୁଛି ଏବଂ ମୃତ ଜୀବିତକୁ ନେଇ ଗୋଟେ ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛନ୍ତି। ମୋ ସହିତ ଅଛନ୍ତି ବିଶ୍ୱଜିତ ସାମନ୍ତରାୟ, ଖୋର୍ଦ୍ଧା ପ୍ରତିନିଧି। ବିଶ୍ୱଜିତ, ସ୍ୱାଗତ କରିବି ଆଜିର ଆଲୋଚନାକୁ। କିଭଳି ଦେଖୁଛନ୍ତି ଆପଣ, ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଥିଲେ ଯେତେବେଳେ ହାଇଟେକ୍ ମେଡିକାଲ କଲେଜରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ମୃତକ ହେଉଛନ୍ତି ଜୀବିତ ଏବଂ ଜୀବିତ ହେଉଛନ୍ତି ମୃତ, ଏ ଯେତେବେଳେ ସୂଚନା ଆସିଲା ଦୁଇ ପରିବାର ଭିତରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଏବଂ ତାକୁ ନେଇ ମଧ୍ୟ ଯିଏ ମରିନାହାନ୍ତି ତାଙ୍କର ସ୍ତ୍ରୀ ମଧ୍ୟ ଯେତେବେଳେ ଖବର ପାଉଛନ୍ତି ଯେ ମୋ ସ୍ୱାମୀ ମରିଯାଇଛି, ସେ ମଧ୍ୟ 31 ତାରିଖ ଦିନ ରାତିରେ, ବିଳମ୍ବିତ ରାତିରେ ସେ ମଧ୍ୟ ସୁଇସାଇଡ୍ କରିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସ୍ତେ ଆସ୍ତେ ଧୀରେ ଧୀରେ ସେ ଘଟଣା ସାମ୍ନାକୁ ଆସୁଛି ଏବଂ ଏ ଘଟଣା ସେଠି ପରିବାରକୁ, ଆପଣ ଯେଉଁ ପରିବାର ପାଖରେ ରହିକି ରିପୋର୍ଟିଂ କରୁଛନ୍ତି, ସେ ପରିବାରର ମାନସିକ ସ୍ଥିତି କ'ଣ ଅଛି, ସେଠାକାର ଲୋକଙ୍କ ଭିତରେ ଆଲୋଚନା କ'ଣ ହେଉଛି, ବିଶେଷ କରି ଏ ଯେଉଁ ଡାକ୍ତରଖାନାକୁ ଲୋକମାନେ ଦାୟୀ କରୁଛନ୍ତି ଏବଂ କ'ଣ ଅଭାବ ଥିଲା ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଗଲା? ଦିଲ୍ଲୀପ।
ଦେଖନ୍ତୁ, ଯାହା କହିବା, ଏଇ ଯୋଉ ରାଜ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି କରୁଥିବା ଏବଂ ଏଇ ଯୋଉ ଖବରଟି ହାଇଟେକ୍ ହସ୍ପିଟାଲ ଯୋଉ ଏସି ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ଥିଲେ ଶ୍ରମିକ ମାନେ, ବିସ୍ଫୋରଣ ହେବା ପରେ ସମସ୍ତଙ୍କୁ ମେଡିକାଲରେ ଆଡମିସନ କରାଯାଇଥିଲା ଏବଂ ମେଡିକାଲ କର୍ତ୍ତୃପକ୍ଷ ଯାହା କହିବା କଥା ତାଙ୍କୁ ସୁଚାରୁ ରୂପେ ଚିକିତ୍ସା ଯୋଗାଇ ଦିଆଯାଉଥିଲା। କିନ୍ତୁ କିଭଳି ଭାବେ ଏ ତ୍ରୁଟି ହେଲା, ଜଣେ ମୃତ ଥାଇ ତାକୁ ଜୀବିତ ଘୋଷଣା କରିବା ଆଉ ଜଣେ ମୃତ ହୋଇଥିବା ବ୍ୟକ୍ତିକୁ ଜୀବିତ ଘୋଷଣା କରିବା, ଏହା କିଭଳି ଭାବେ ଅସମ୍ଭବ ହେଲା, ଏହାକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ସମସ୍ତେ ଦୁଇ ପରିବାର ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ଏ ଯୋଉ ଆଜିର ଯୋଉ ଖବର କଥା କହିବା, ଆଜି ସକାଳୁ ଯୋଉ ଖବର ଆସିଲା ଯେ ବର୍ତ୍ତମାନ ଦିଲ୍ଲୀପ, ଯିଏ କହିବା କଥା ଦିଲ୍ଲୀପ ସାମନ୍ତରାୟ ଯାହାକୁ କହୁଥିଲେ, ଯିଏ ଦେଇଥିଲେ ଯେ ମୋ ନାଁ ହଉଛି ଦିଲ୍ଲୀପ ସାମନ୍ତରାୟ ଆଉ ମୁଁ ଘର ହଉଛି ବଙ୍ଗ ଡେଲାଙ୍ଗ ଥାନା ବଙ୍ଗରେ ପୁରୀ ଜିଲ୍ଲା। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସୁଛି ତାଙ୍କ ପରିବାର ସମସ୍ତେ ଯାଇ ସେଠି ଏକତ୍ରିତ ହେଇଛନ୍ତି, ସେଠି ଦେଖିବା ପାଇଁ ଯାଇଥିଲେ। କାଲି ମେଡିକାଲ ପକ୍ଷରୁ ଡକା ଯାଇଥିଲା, ମେଡିକାଲ ଠି ଯାଇ ସେମାନେ ତାଙ୍କ ଚିହ୍ନଟ କରିଥିଲେ। କିନ୍ତୁ କଲା ପରେ ବର୍ତ୍ତମାନ କଣ ଘଟଣା, ଯେହେତୁ ପରିବାର ପୁରା ଶୋକାକୁଳ ପରିବେଶ ରହିଛି, ଆଜି ସକାଳୁ ଘୋଷଣା କରାଯାଇଛି ଯିଏ ନିଜକୁ ଦିଲ୍ଲୀପ ବୋଲି ପରିଚୟ ଦେଉଥିଲେ ସେ ମଧ୍ୟ ମୃତ୍ୟୁ ଘଟିଛି ତାଙ୍କର। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଚାରିପଟ ବର୍ତ୍ତମାନ ଖାଁ ଖାଁ ରହିଛି। ଆଉ କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ିଦେଲେ ଘର ପାଖରେ ଏବଂ ଗ୍ରାମାଞ୍ଚଳ କେହି ନାହାନ୍ତି। ଆମେ ଆସିକି ପହଞ୍ଚିଥିଲୁ ଦିଲ୍ଲୀପ ସାମନ୍ତରାୟଙ୍କ ଘର ପାଖରେ, ଯୋଉଠିକି ପୁରା ଖାଁ ଖାଁ ରହିଛି, ସ୍ତବ୍ଧ ହେଇଯାଇଛି ପୁରା ଗାଁ। କିନ୍ତୁ ଏ ପରିସ୍ଥିତିରେ କିଭଳି ଭାବେ ସାମ୍ନା କରିବେ, ତାଙ୍କ ପୁଅକୁ କିଭଳି ଭାବେ ଫେରି ପାଇବେ ଏବଂ ଗାଁର ପିଲାମାନେ ସାଙ୍ଗସାଥି ମାନେ ଝୁରୁଛନ୍ତି ଦିଲ୍ଲୀପଟି। ବର୍ତ୍ତମାନ ଦିଲ୍ଲୀପର ଶବ ଯେହେତୁ ଦାହ ହେଇନି, ଗୋଟେ ସେ ଭାବୁଥିଲେ ସ୍ମୃତି ରଞ୍ଜନ ମଲ୍ଲିକ ଯାହାର ଶବକୁ ସେମାନେ ଦାହ କରିଛନ୍ତି, ବର୍ତ୍ତମାନ ସ୍ମୃତି ରଞ୍ଜନ ପରିବାର ମଧ୍ୟ ବର୍ତ୍ତମାନ ରହିଛନ୍ତି ବ୍ୟାକୁଳତାର ସହିତ, ତାଙ୍କ ଶବ କିଭଳି ଭାବେ ପାଇବେ କି ତାଙ୍କ ଅସ୍ଥି ପାଇବେ କି ତାଙ୍କ ବର୍ତ୍ତମାନ ତାଙ୍କ ପରିବାର ପକ୍ଷ ତ ମୁଖ୍ୟତଃ ଦାବି ରହୁଛି ତାଙ୍କୁ ତାଙ୍କ ପୁଅକୁ ଫେରେଇ ଦିଆଯାଉ, ସ୍ମୃତି ରଞ୍ଜନଙ୍କ ଶରୀରକୁ ତାଙ୍କୁ ଫେରେଇ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ ଯୋଉ ଦାୟିତ୍ୱ ଦେଇଛନ୍ତି ଯେ ଏପଟେ ହରିରାଜପୁର ଯୋଉ ଡେଲାଙ୍ଗ ଥାନା ହରିରାଜପୁର ବଙ୍ଗରେ ସ୍ମୃତି ରଞ୍ଜନ ମଲ୍ଲିକକୁ ଆଣି ଦିଲ୍ଲୀପ ସାମନ୍ତରାୟ କରି ପୋଡ଼ିଦେବା ଘଟଣା ଆଉ ଏକ ଏଥିରେ ଘଟଣା ଅଲଗା ମୋଡକୁ ନେଇଛି। ଏହାପରେ ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟିତ୍ୱ ଦେଇଛନ୍ତି, ପୋଲିସ ଉପରେ ନ୍ୟସ୍ତ କରିଛନ୍ତି। ପୋଲିସ କମିଶନରେଟ ପୋଲିସ ଯଦି ଡିଏନ ଟେଷ୍ଟକୁ ଆଜ୍ଞା ଦିଏ। ଆମ ସାଙ୍ଗରେ ଅଛନ୍ତି ଜଣେ ମହିଳା, କଥା ହେବା। କଣ କହିବେ ଦିଲ୍ଲୀପ ବାବୁ, ଆପଣ କେମିତି ଚିହ୍ନିଛନ୍ତି, କଣ
ଆମ ପଡୋଶୀ ଥିଲା ଆଜ୍ଞା, ପଡୋଶୀ ଥିଲା, ଭଲ ପିଲା ଥିଲା।
ବର୍ତ୍ତମାନ ସିଚୁଏସନ ହେଇଛି, କ୍ରିଏଟ ହେଇଛି, ବର୍ତ୍ତମାନ ପରିବାର ଲୋକ କେହି ନାହାନ୍ତି ଗାଁରେ, ପୁରା ସୁନସାନ।
ସୁନସାନ ଆଜ୍ଞା, ପରିବେଶ ପୁରା ସମ୍ପୂର୍ଣ୍ଣ ରୂପେ ସୁନସାନ। ଆମେ ସମ୍ପୂର୍ଣ୍ଣ ରୂପେ ସ୍ପିଚଲେସ୍, କିଛି କହିପାରିବୁନି। ବହୁତ ମର୍ମାହିତ, ଆମେ ଦୁଃଖିତ, ଭାଙ୍ଗି ପଡିଛୁ। ଆମ ପାଖାପାଖି ଲୋକ ଆମେ ବହୁତ ମାନେ ବହୁତ ଦୁଃଖରେ ଆମେ ଅଛୁ, ବହୁତ ଦୁଃଖିତ, ଦୁଃଖ ଅନୁଭବ କରୁଛୁ। ଯେହେତୁ ମେଡିକାଲର ଏଭଳି ଗୋଟେ ହାଇଟେକ୍ ଗୋଟେ ମେଡିକାଲ ଏଭଳି ଗୋଟେ ଭୁଲ କଲା, ଯାହାକି ଆମ ଗାଁ ପରିବାର ଦୁଃଖ ଭୋଗୁଛନ୍ତି।
ସ୍ଥାନୀୟ ଲୋକ ଯୋଉ ପଡୋଶୀ ତାଙ୍କର ଯାହା କହୁଥିଲେ, ବର୍ତ୍ତମାନ ସମସ୍ତେ ମର୍ମାହତ ଅବସ୍ଥାରେ ରହିଛନ୍ତି। ଦିଲ୍ଲୀପଙ୍କର ମରଶରୀରକୁ ମଧ୍ୟ ଦେଖିବା ପାଇଁ ବ୍ୟାକୁଳତାର ସହ ରହିଛନ୍ତି। ସେ ଜାଣିନଥିଲେ ଯେ ତାଙ୍କୁ ବର୍ତ୍ତମାନ ବି ସେ ଦ୍ୱନ୍ଦ୍ୱରେ ରହିଛନ୍ତି, ସେ କାହାକୁ ଶବ ଦାହ କରିଛନ୍ତି, ସ୍ମୃତି ରଞ୍ଜନ ମଲ୍ଲିକକୁ ଦାହ କରିଛନ୍ତି ନା ଦିଲ୍ଲୀପ ସାମନ୍ତରାୟଙ୍କୁ। ପରେଶ।
ଆଚ୍ଛା, ନିଶ୍ଚିତ ବିଶ୍ୱଜିତ, ଏ ହେଉଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ ଜଣେ ମୃତ ହେଇନାହାନ୍ତି ଏବଂ ତାଙ୍କ ପରିବାରକୁ ଅନ୍ୟ ଜଣଙ୍କ ମୃତଦେହକୁ ତାକୁ ହସ୍ତାନ୍ତର କରାଯାଉଛି ଏବଂ ତାଙ୍କ ପରିବାର ମଧ୍ୟ ତାକୁ ଚିହ୍ନି ପାରୁନାହାନ୍ତି, ଯେହେତୁ ଶବଟି ପୋଡ଼ି ଯାଇଥିଲା ଏବଂ କଳା ହୋଇଯାଇଥିଲା। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଆମେ ଶବ ଗୋଟେ ଜାଗାରେ ଆସିକି ପହଞ୍ଚେ, ତା ପରିବାର, ତା ଆତ୍ମୀୟ ସ୍ୱଜନ ସେମାନେ ଶବକୁ ପ୍ରଥମତଃ ଚିହ୍ନଟ କରିଥାନ୍ତି, ତାର ରଙ୍ଗ କ'ଣ ଥିଲା, ସେ କେତେ ହାଇଟ୍ର, ମୋଟା କି ପତଳା, ଏସବୁ ଗୋଟେ ପ୍ରାଥମିକ ତଦନ୍ତ ଗୋଟେ ପରିବାର ବର୍ଗ ପ୍ରଥମେ ଶବକୁ ଚିହ୍ନଟ କରିଥାନ୍ତି। କିନ୍ତୁ ଯେତେବେଳେ ଡାକ୍ତରଖାନାରୁ ସେ ଶବଟି ଆସିକି ପହଞ୍ଚିଲା, ସେ ଦିଲୀପର ହଉ କି ଜ୍ୟୋତିଙ୍କର ହଉ, ତେଣୁକରି ତାଙ୍କ ପରିବାର ଯେଉଁ ଆତ୍ମୀୟ ସ୍ୱଜନ ରହିଲେ, ତାଙ୍କ ଯେଉଁ ସ୍ତ୍ରୀ ରହିଲେ, ବାପା ମା ରହିଲେ, ସେମାନେ କେମିତି ଜାଣିପାରିଲେ ନାହିଁ? କାରଣ ସେମାନେ ଦାହ ସଂସ୍କାର କରିଛନ୍ତି। ତେଣୁକରି ଶବର ଉଚ୍ଚତା କେତେ ଥିଲା, ତାଙ୍କର କେତେ ମୋଟା କି ପତଳା, ଏବଂ ତାଙ୍କର ଯଦି ତାଙ୍କ ହାତ ଗୋଡ଼ରେ ଯଦି କୌଣସି ଚିହ୍ନ ଥାଏ ତାକୁ ମଧ୍ୟ ସେମାନେ ଆଇଡେଣ୍ଟିଫାଏ କରିବାର ଦରକାର ଥିଲା। କିନ୍ତୁ ଏତେ ତରତର ଭାବରେ ଏବେ ଗୋଟେ ଶବଦାହ କରିଦେବା କେତେ ନ୍ୟାୟସଙ୍ଗତ ଥିଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ତ ଆକୁ କେମିତି ଆପଣ ଦେଖୁଛନ୍ତି ବିଶ୍ୱଜିତ?
ଦେଖନ୍ତୁ, ଯାହା କହିବା, କାଲି ଆମେ ତାଙ୍କ ମାଙ୍କର ଯାହା ମତାମତ ନଉଥିଲେ, ମାଙ୍କୁ ପ୍ରଥମେ ଯେତେବେଳେ ମା ଯାଇଥିଲେ, ମାଙ୍କୁ ଦିଲୀପଙ୍କର ଶରୀରକୁ ଦେଖା ଦିଆଯାଇନଥିଲା। ଯେତେବେଳେ କଫନ ଦିଆ ହେଇ ଘରୁ ତାଙ୍କ ଘର ଠିକି ପଠିଆ ଯାଇଥିଲା ଦିଲୀପଙ୍କ ଶରୀରକୁ, ମର ଶରୀରକୁ, କିନ୍ତୁ ସେତେବେଳେ ବି ସେ କନଫର୍ମ ନଥିଲେ ଯେ ଦିଲୀପ ମୃତାହତ ହେଇଛନ୍ତି। କିନ୍ତୁ ଏବେ ଯୋଉ ଘଟଣାଟା ନାଁଟା ବାହାରିଲା ପରେ ଦିଲୀପ ଯେତେବେଳେ ନିଜେ କହୁଛନ୍ତି ଯେ ମୁଁ ଦିଲୀପ ସାମନ୍ତରାୟ, ମୋ ଘର ବଙ୍ଗ, ମୋ ନାଁ ହଉଛି ଚାନୁ। ତେଣୁକରି ଏଇ ଯୋଉ ନିକ୍ ନେମ୍ କହିବା ଦ୍ୱାରା ଏଠି ଗୋଟେ ସମ୍ପର୍କ ଉଠିଥିଲା ଏବଂ କଥା ଉଠିଥିଲା। ଏ କଥାକୁ ନେଇ ବର୍ତ୍ତମାନ ସେମାନେ ଆଗେଇଥିଲେ ଯେ ନାଇଁ, ଆମ ପୁଅ, ଆଉ ଗୋଟେ ଆଶା ଆଜି ଉଜ୍ଜୀବିତ ହେଇଥିଲା ଯେ ଆମ ପୁଅ ଜୀବିତ।
ନିଶ୍ଚିତ ଭାବରେ କିଛି ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯେଭଳି ଭାବେ ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି ଦୁଇ ପରିବାର ମଧ୍ୟରେ, ଯେତେବେଳେ ଦିଲୀପ ସାମନ୍ତରାୟ ମୃତାହତ ହୋଇନନ୍ତି ଏବଂ ଯେତେବେଳେ ତାଙ୍କ ଏ ଗୋଟେ ଅଲଗା ଜଣଙ୍କର ଶବକୁ ନେଇକି ତାଙ୍କ ଘରେ ପହଞ୍ଚା ଯାଉଛି, ଜ୍ୟୋତିରଞ୍ଜନଙ୍କ ଶବକୁ ନେଇକି ପହଞ୍ଚା ଯାଉଛି ଏବଂ ନିଶ୍ଚିତ ଏବଂ ଦିଲୀପଙ୍କ ପରିଚୟ ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ଯେହେତୁ ଶବଟି କଳା ପଡ଼ିଯାଇଥିଲା ଏବଂ କ୍ଷତିଗ୍ରସ୍ତ ହୋଇଥିଲା, ନିଶ୍ଚିତ ଭାବରେ ତାଙ୍କ ପରିବାର ମଧ୍ୟ ବି ତାକୁ ଆଇଡେଣ୍ଟିଫାଇ କରିନଥିଲେ। ଯେତେବେଳେ ଏ ଘଟଣା ଯେଉଁଦିନ ଘଟିଲା, ଡିସେମ୍ବର 29 ତାରିଖ ସନ୍ଧ୍ୟାରେ ଯେତେବେଳେ ଘଟଣା ଘଟିଲା, ହାଇଟେକ୍ ମେଡିକାଲ କ୍ୟାମ୍ପସରେ ଯେତେବେଳେ ଏସି କମ୍ପ୍ରେସରରେ ଗ୍ୟାସ୍ ଫିଲିଂ କରିବାକୁ ଯାଇ ଏଭଳି ଦୁର୍ଘଟଣା ଘଟିଥିଲା, ନିଶ୍ଚିତ ଭାବରେ ଏ ଗୋଟେ ବିସ୍ଫୋରଣ ଭୟାନକ ଥିଲା ଏବଂ ନିଶ୍ଚିତ ଭାବରେ ଦୁଇ ପରିବାର ମଧ୍ୟ ଲୋକ ଆସିକି ସେଠି ପହଞ୍ଚିଥିଲେ। କିନ୍ତୁ ପରିବାର ଲୋକମାନେ ଆଜି ସ୍ପଷ୍ଟ କରୁଛନ୍ତି ଯେ ଯେଉଁ ହାଇଟେକ୍ ମେଡିକାଲ କଲେଜରେ ଯେଉଁ ବାଉନ୍ସର ମାନେ ସେଠି ନିୟୋଜନ କରାଯାଇଥିଲେ, ସେମାନେ ପରିବାର ବର୍ଗ ଲୋକଙ୍କୁ ସେମାନଙ୍କ ଯେଉଁ ଆହତ ପୁତ୍ର ହଉ ଯିଏ ବି ହଉ ତାକୁ ଦେଖା କରିବାକୁ ଛାଡ଼ି ନଥିଲେ, ଯାହାଫଳରେ ସେମାନେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ସେମାନେ ମେଡିକାଲ ଯେଉଁ ଆଇସିୟୁ ଫ୍ରଣ୍ଟରେ ସେମାନେ ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କର କୌଣସି ଚିହ୍ନଟ କରିପାରୁନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦିଲୀପ ସାମନ୍ତରାୟ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ବୋଲି ଏକ ଖବର ତାଙ୍କ ଗାଁକୁ ଗଲା, ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀ ସୌମ୍ୟାଶ୍ରୀ ସାମନ୍ତରାୟ ସିଏ ସୁଇସାଇଡ୍ କଲେ, ଆତ୍ମହତ୍ୟା କଲେ। ନିଶ୍ଚିତ ଭାବରେ ଏ ଗୋଟେ ଦିଲୀପ ସାମନ୍ତରାୟଙ୍କ ପରିବାର ଲାଗି ନିହାତି ଭାବରେ ଗୋଟେ ଖରାପ ଦୁଃସମ୍ବାଦ ଥିଲା, ଯାହାଫଳରେ ଦିଲୀପ ସାମନ୍ତରାୟଙ୍କ ସ୍ତ୍ରୀ ସେ ସୁଇସାଇଡ୍ କଲେ। ତେଣୁକରି କ'ଣ ପାଇଁ ସେ ସୁଇସାଇଡ୍ କଲେ, କିଛି ଦିନ ପାଇଁ ଅପେକ୍ଷା କରିପାରିଥାନ୍ତା। ନିଶ୍ଚିତ ଭାବରେ ତାଙ୍କ ସ୍ୱାମୀ ଯେହେତୁ ମରିଛନ୍ତି ଏବଂ 2 ବର୍ଷର ଯେଉଁ ମ୍ୟାରେଜ ତାଙ୍କର ହେଇଛି, ମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି, ତେଣୁକରି 2 ବର୍ଷ ପରେ ଏଭଳି ଗୋଟେ ସ୍ୱାମୀ ଦିଲୀପଙ୍କର ଏମିତି ଗୋଟେ ଶୋଚନୀୟ ମୃତ୍ୟୁ ହୋଇଛି ବୋଲି ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥାଇପାରନ୍ତି। ଆମ ସହିତ ଅଛନ୍ତି ଡାକ୍ତର ଅମୃତ ପାଟଯୋଶୀ ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ହାଇଟେକ୍ ମେଡିକାଲ କଲେଜରେ ଯେଉଁ ଏସି ବିସ୍ଫୋରଣ ଯେଉଁ ଘଟିଲା, ସେଥିରେ ପାଖାପାଖି 3 ଜଣ ଲୋକ ମୃତାହତ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ ଦୁର୍ଘଟଣା ତ ଗୋଟେ କେତେବେଳେ କେଉଁ ମୁମେଣ୍ଟରେ ଆସିବ କିଛି କହିହେବନି, କିନ୍ତୁ ଯେତେବେଳେ ତାକୁ ସେ ଯେଉଁ 3 ଜଣ ଲୋକ ଆଜିକା ସୁଦ୍ଧା ଆଜି ବି ସକାଳ ଭୋର 3:30ରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତେଣୁ ମୃତକଙ୍କ ସଂଖ୍ୟା 3ରେ ପହଞ୍ଚିଛି, ଜଣେ ଗୁରୁତର ଅବସ୍ଥାରେ ମଧ୍ୟ ସେଠି ଚିକିତ୍ସିତ ହେଉଛନ୍ତି। ନିଶ୍ଚିତ ଭାବରେ ଏ ଡକ୍ଟର ପାଟଯୋଶୀ ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି ସାରା ମିଡ଼ିଆରେ ବି ଚର୍ଚ୍ଚା ହେଉଛି, ଯେତେବେଳେ ଜଣେ ମୃତକକୁ ଜୀବିତ କରାଯାଇଛି ଏବଂ ଜୀବିତକୁ ମୃତ କରାଯାଇଛି, ଆକୁ ନେଇକି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ହାଇଟେକ୍ ମେଡିକାଲ କଲେଜ କ୍ୟାମ୍ପସ ଗୋଟେ ପୋଲିସ ଛାଉଣିରେ ହେଇଛି, ତ ଏ ଦ୍ୱନ୍ଦ୍ୱ କ'ଣ ଥିଲା ଡକ୍ଟର ପାଟଯୋଶୀ?
ଦେଖନ୍ତୁ, ଗୋଟେ ବ୍ଲାଷ୍ଟ ହେଲା ଏସି ୟୁନିଟରେ ରିପେୟାର କଲା ବେଳକୁ ଗୋଟେ ଥର୍ଡ ପାର୍ଟିକୁ ଦିଆଯାଇଥିଲା ଏଏମସି। ସେ ଏଜେନ୍ସି 18ଟା କି 20ଟା ସଂସ୍ଥା ସାଙ୍ଗେ କାମ କରୁଛନ୍ତି, ରେପୁଟେଡ ଏଜେନ୍ସି।
ଆଜ୍ଞା
ଗୋଟେ ବ୍ଲାଷ୍ଟ ହେଲା, ଇମିଡିଏଟଲି ଆମର ଗୋଟେ ଥର୍ଡ ପାର୍ଟି ଆଉ ଗୋଟେ ଏଜେନ୍ସିର ଲୋକ ଥିଲା, ପ୍ଲସ୍ ଆମ ହସ୍ପିଟାଲ ଷ୍ଟାଫ ସାଙ୍ଗେ ମିଶେଇକି ଚାରି ଜଣଙ୍କୁ ଇମିଡିଏଟଲି କ୍ୟାଜୁଆଲିଟି ଅଣା ହେଲା।
ଆଜ୍ଞା।
ଭାଗ୍ୟ ଭଲ ଥିଲା କି ହସ୍ପିଟାଲ ଭିତରେ ହେଲା କି ଇମିଡିଏଟଲି 5-10 ମିନିଟ୍ ଭିତରେ ଆମେ ତାଙ୍କୁ ଇମିଡିଏଟଲି କ୍ୟାଜୁଆଲିଟି ଏମର୍ଜେନ୍ସିକୁ ନେଇ ଆସିପାରିଲୁ। ସେଇ ଯୋଉ ଥର୍ଡ ପାର୍ଟି ଜଣେ ଥିଲେ, ସିଏ ଆଇଡେଣ୍ଟିଫାଇ କଲେ କି ଏ ଚାରି ଜଣ ଥିଲେ ସେଇ ଜାଗାରେ ପଏଣ୍ଟରେ ଆଉ ଏ ଚାରି ଜଣ ଲୋକ।
ଆଜ୍ଞା।
ତ ଆମ କାମ as a hospital, as a doctor is you need to treat patient immediately.
ଆଜ୍ଞା।
Patient ଯେହେତୁ ସିରିୟସ ଥର୍ମାଲ ଇଞ୍ଜୁରି ଥିଲା, ରେସ୍ପିରେଟରୀ ଟ୍ରାକ୍ଟ ଇଞ୍ଜୁରି ଥିଲା, ପ୍ରେସର ଇଞ୍ଜୁରି ଥିଲା, ବହୁତ କିଛି କଣ୍ଡିସନ ଭଲ ନଥିଲା। ତ ଇମିଡିଏଟଲି ତାକୁ ଇଣ୍ଟ୍ୟୁବେଟ୍ କରାଗଲା, ଭେଣ୍ଟିଲେଟର ଲଗାଇକି ତାଙ୍କ ସର୍କୁଲେସନ, ତାଙ୍କ ବ୍ରିଦିଂ, ତାଙ୍କ ଏୟାରୱେ କୁ ଠିକ କରାଗଲା କି ଆମେ ତାପରେ ପୋଲିସକୁ ଇନଫର୍ମ କରାଗଲା।
ଆଜ୍ଞା।
ଯେହେତୁ ଏଇଟା ଗୋଟେ MLC case, medical legal case, ଆମେ ପୋଲିସକୁ ଇନଫର୍ମ କଲୁ, ପ୍ଲସ୍ ଘର ବାଲାଙ୍କୁ ଇନଫର୍ମ କଲୁ, ପୋଲିସ ବି ଘର ବାଲାଙ୍କୁ ଇନଫର୍ମ କଲୁ। In the course of information ଜଣେଙ୍କ death ହେଲା, ଯାହାକୁ ସମସ୍ତେ ଦେବାଶିଷ ବୋଲିକି, ଦିଲ୍ଲୀପ ବୋଲିକି, ଦିଲ୍ଲୀପ ସାମନ୍ତରାୟ ବୋଲିକି ଆଇଡେଣ୍ଟିଫାଇ କଲେ।
ଆଜ୍ଞା। ହୁଁ ହୁଁ
ତାଙ୍କ ଡେଥ୍ ହେଇଗଲା। ଯେତେବେଳେ ଡେଥ୍ ହେଲା, ସେ ପେସେଣ୍ଟକୁ ତାଙ୍କ ପୋଲିସକୁ ଦିଆହେଲା ପୋଷ୍ଟମର୍ଟମ ପାଇଁ। ଘର ବାଲା ଆଇଡେଣ୍ଟିଫାଇ କଲେ ତାକୁ ତାଙ୍କ ଲୋକ ବୋଲିକି, ଠିକ ଅଛି। ପୋଷ୍ଟମର୍ଟମ ହେଲା, ଇନକ୍ୱେଷ୍ଟ ହେଲା। ଇନକ୍ୱେଷ୍ଟ ଫର୍ମରେ ସେମାନେ ଆଇଡେଣ୍ଟିଫାଇ କଲେ ସେ ବଡିକୁ ତାଙ୍କ ଲୋକ ବୋଲିକି, ନେଇକି ଯାଇଛନ୍ତି ଘରକୁ। ଘରେ ଯୋଉ ବି ପ୍ରୋସିଡିୟର ହୁଏ କ୍ରିମେସନ ଆଗରେ କରିଛନ୍ତି, କ୍ରିମେସନକୁ ନେଇଛନ୍ତି ଆଉ ତାପରେ ସେ ବଡିକୁ କ୍ରିମେଟ କରିଛନ୍ତି।
ଆଜ୍ଞା।
ସେ ଭିତରେ ଜ୍ୟୋତି ମଲ୍ଲିକ ବୋଲିକି ଆଉ ଜଣେ ପେସେଣ୍ଟ ଥିଲେ। ତାଙ୍କ ବାପା ଆଉ ତାଙ୍କ ଭିଣେଇ ଡେଲି ଆସିକି ଦିଥର ତାଙ୍କ ପେସେଣ୍ଟକୁ ଦେଖୁଥିଲେ।
ହୁଁ।
ପରଦିନ ପେସେଣ୍ଟ ଜ୍ୟୋତି ମଲ୍ଲିକ ଟିକେ ରେସ୍ପିରେଟରୀ ଟ୍ରାକ୍ଟ ଟିକେ ଇମ୍ପ୍ରୁଭମେଣ୍ଟ ହେଲା, ଯେହେତୁ ଅଲଗା ଜିନିଷ, ଅଲଗା parameter was not good, but କଥାବାର୍ତ୍ତା ଟିକେ କରିବା ଆରମ୍ଭ କଲା ଯେତେବେଳେ ସିଏ କହିଲେ କି ମୋ ନାଁ ହଉଛି ଦେବାଶିଷ, ନା ଦିଲ୍ଲୀପ ସାମନ୍ତରାୟ, ଦିଲ୍ଲୀପ ସାମନ୍ତରାୟ, ଦେବାଶିଷ, ଦିଲ୍ଲୀପ ସାମନ୍ତରାୟ।
ହୁଁ ହୁଁ ଆଜ୍ଞା। ଆଜ୍ଞା। ଆଜ୍ଞା।
ସୋ ଯେମିତି ହେଲା, ଲୋକଙ୍କୁ ଲାଗିଲା କି ମେ ବି ଆଇସିୟୁ ରେ ଅଛି, ଆଇସିୟୁ ସାଇକୋସିସ୍ ଅଛି, କାହିଁକି ତା ବାପା ମା କହୁଛନ୍ତି କି ଇଏ ଆମ ଛୁଆ ହେଲା ଜ୍ୟୋତି ମଲ୍ଲିକ ବୋଲି।
ଆଜ୍ଞା। ହୁଁ ହୁଁ
ତ ଇମିଡିଏଟଲି କିଛି ଯଦି ଡେଲିରିୟସ୍ ଥିବ, ସାଇକୋସିସ୍ ଥିବ ବୋଲିକି ମତେ ଡକା ହେଲା, ସାଇକାଟ୍ରିଷ୍ଟ ମତେ ଡକା ହେଲା।
ଆଜ୍ଞା।
ମୁଁ ଯେତେବେଳେ ଦି ତିନିଟା କ୍ୱେଶ୍ଚିନ୍, ଚାରିଟା କ୍ୱେଶ୍ଚିନ୍ ପଚାରିଲି, ସେ ନିଜକୁ ଆମକୁ ଲାଗିଲା କି ଗୋଟେ କଣ ଅସୁବିଧା ଅଛି। ତ ଇମିଡିଏଟଲି ଆମେ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଲୁ, ଇନଫର୍ମ କଲୁ ଆଉ ଉଭୟ ପକ୍ଷଙ୍କ ଫ୍ୟାମିଲି ମେମ୍ବର୍ସକୁ ଡକେଇଲୁ।
ହୁଁ ହୁଁ
ଯେହେତୁ ଦିଲ୍ଲୀପ ସାମନ୍ତରାୟଙ୍କ ଡେଥ୍ ହେଇଯାଇଛି ବୋଲି ତାଙ୍କ ଘର ବାଲା ଭାବିଥିଲେ, ତାକୁ ସେମାନେ ଆସିଲେ, ତାଙ୍କୁ ଘଣ୍ଟେ ଲାଗିଲା। ଆମେ ଦୁଇ ଫ୍ୟାମିଲିକୁ ଠିଆ କରିକି ନ୍ୟୁଟ୍ରାଲ କ୍ୱେଶ୍ଚିନ୍ ଟୁ ନେଇକି ଅଲ୍ ଡିଟେଲ୍ସ ପଚାରିଲୁ, 10 ମିନିଟ୍, 15 ମିନିଟ୍।
ହୁଁ ହୁଁ
ଏଭ୍ରି କ୍ୱେଶ୍ଚିନ୍ ସେ ବହୁତ ଭଲରେ ଆନ୍ସର କଲେ ଆଜ ଦିଲ୍ଲୀପ ସାମନ୍ତରାୟ।
ଆଜ୍ଞା।
ଠିକ ଅଛି। ତ there was a confusion. ସେମାନେ ଟିକେ ଟିକେ କହିଲେ କି ନାଇଁ, ଆମେ ଯେତେବେଳେ ଜ୍ୟୋତି ଡାକୁଥିଲୁ ସେ ରେସ୍ପଣ୍ଡ କରୁଥିଲା, there lot of things, but ଆମେ ଇମିଡିଏଟଲି ସେଥିଲାଗି ପୋଲିସକୁ ଇନଫର୍ମ କଲୁ, ଠିକ ଅଛି।
ହୁଁ ହୁଁ
ମିଡିଆକୁ ବି ଏ ଖବରଟା ଦେଲୁ, ପ୍ଲସ୍ ହେଲ୍ଥ ଡିପାର୍ଟମେଣ୍ଟକୁ ବି ଖବର କରିବାକୁ ଚେଷ୍ଟା କଲୁ।
ଆଜ୍ଞା।
ତାପରେ ପ୍ରେସ କନଫରେନ୍ସ ଡାକିଲୁ ଆଉ ସବୁ ଜିନିଷକୁ ଟ୍ରାନ୍ସପାରେଣ୍ଟଲି। ତାଙ୍କ ଭିତରେ ଯେତେବେଳେ ବିବାଦ ହେଲା, ସେଇଠି ଇଏ କହିଲା ମୋ ପୁଅ, ସେ କହିଲା ମୋ ପୁଅ, ମୋ ଭାଇ, there was a conflict and ଆମେ ଦେଖିଲୁ କି ପେସେଣ୍ଟ ଟିକେ ଡିଷ୍ଟ୍ରେସ୍ଡ ହେଉଛି।
ଆଜ୍ଞା। ଆଜ୍ଞା।
କାହିଁକି ଦେଖନ୍ତୁ, ଆମେ କୋଉଠି ଫେସ୍ କରିବୁ? ହସ୍ପିଟାଲ ଆଇସିୟୁରେ ଆମେ ଦେଖିଲୁ, ଇମିଡିଏଟଲି ଡାକିଲୁ, 10 ମିନିଟ୍ ଆମେ କରିକି ଆମେ ବି ୱେଣ୍ଟ ଟୁ the ଆମ କଲେଜରେ ଯୋଉ ସେମିନାର ରୁମକୁ ଆମେ ନେଇଗଲୁ, କାହିଁକି ଗାର୍ଡିଆନ୍ସ ଅଛନ୍ତି, ଫ୍ୟାମିଲି ଅଛନ୍ତି, ସେଇଠି ଗୋଟେ କରିବାଟା ଠିକ ନାହିଁ।
ଆଜ୍ଞା। ହୁଁ ହୁଁ
ଆଣ୍ଡ ଦେନ୍ ଆମେ ଟ୍ରାନ୍ସପାରେଣ୍ଟଲି କହିଲୁ ଯାହା ଅଛି ଯାହା ନାହିଁ, everything we told to the media, we presented case. ଆଉ ସେମାନେ ବି ଭୁଲ ମାନିଛନ୍ତି।
ଆଜ୍ଞା।
ତାଙ୍କ ବାପା କହିଲେ କି ମୁଁ ତାକୁ ଡାକୁଥିଲି, ସେ ଶୁଣୁଥିଲା, ତ ମୁଁ ସେୟା ଭାବିଲି। ଅନ୍ୟ ପକ୍ଷ ବାଲା କହିଲେ କି ଆମକୁ ଯେତେବେଳେ ଆମେ ଡେଡ୍ ବଡି ନେଇଗଲୁ ତ ଆମକୁ ଲାଗିଥିଲା, କିନ୍ତୁ କ୍ରିମେସନ ବେଳକୁ ଆମକୁ ଟିକେ ଡାଉଟ ଥିଲା। ପ୍ଲସ୍ କାଲି ବି ତିନି ଚାରି ଜଣ ତାଙ୍କ ଘର ଲୋକ କହିଛନ୍ତି କି ଆମକୁ ଡାଉଟ ହେଲା, because ଇଏ ପତଲା ଥିଲା, ଇଏ ବଡିଟା ଆମକୁ ଟିକେ ମୋଟା ଲାଗିଲା।
ଆଜ୍ଞା। ହୁଁ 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 ହୁଁ
ସୋ ତ ଆମର ପ୍ରଶ୍ନ ହଉଛି, 100 ଲୋକ ତମେ ନେଇକି ଗଲ, ବଡିକୁ ଝଗଡା କରିକି ନେଇକି ପଳେଇଲ, ପରେ ଆସିକି ଝଗଡା କଲ।
ଆଜ୍ଞା।
ସେତେବେଳକୁ ଯଦି ଆପଣଙ୍କୁ ଡାଉଟ ଥିଲା, ଥରେ ଆମକୁ କହିଥାନ୍ତ। ଯେହେତୁ ଦି ଜଣଙ୍କ ଉପରେ କିଛି ପ୍ରୋବ୍ଲେମ ନଥିଲା, କିଛି କନଫ୍ଲିକ୍ଟ ନଥିଲା, ଦ ମୋମେଣ୍ଟ ଇଏ କହିଲା ସେତେବେଳଠୁ କନଫ୍ଲିକ୍ଟ ଆରମ୍ଭ ହେଲା।
ହୁଁ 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 ହୁଁ
ତାପରେ ତା ଆଗରୁ ତ କାହାକୁ ଡାଉଟ ନଥିଲା। ପୋଲିସ ଷ୍ଟେସନରେ ବି ସେମାନେ ଲେଖିକି ଦେଇଛନ୍ତି କି ଆମ ପୁଅ ଏଇଟା, ବଡି ଘରକୁ ନେଇକି ଯାଇଛନ୍ତି ଆମ ପୁଅ ବୋଲିକି, ପୋଡିଛନ୍ତି ତାକୁ ଆମ ପୁଅ ବୋଲିକି, ଆଉ ଶ୍ରାଦ୍ଧ ବି କରିଛନ୍ତି ଆମ ପୁଅ ବୋଲିକି।
ହୁଁ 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 ହୁଁ
ସେଇଠି ହସ୍ପିଟାଲ କଣ କରିପାରିବ?
ଆଜ୍ଞା।
ହସ୍ପିଟାଲର ୱାର୍କର ନଥିଲେ ସେମାନେ କି ଆମେ ଆଇଡେଣ୍ଟିଫାଇ କରିବୁ। ସେ ଗୋଟେ ଥର୍ଡ ପାର୍ଟି ଏଜେନ୍ସି ଥିଲା ଆଜ୍ଞା।
ଆଜ୍ଞା।
So there has been a mistake, there has been a human error, but putting it on the hospital, putting it on the doctor ଯୋଉମାନେ ଏତେ କଷ୍ଟରେ ଚେଷ୍ଟା କରିଛନ୍ତି, ଟିକେ ଆମକୁ ବି ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଆଜ୍ଞା। ହୁଁ ହୁଁ
ଆମେ ବି ଦୁଃଖୀ, ଆମ ଘର ଲୋକ ବି ହେଇଥିଲେ ଆମେ ବି would have been very sad with what has happened.
ଆଜ୍ଞା। ଆଜ୍ଞା।
But it was beyond our control, beyond our knowledge.
ଆଜ୍ଞା। ଡକ୍ଟର ପାଟଯୋଶୀ, ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ସେ ଏଜେନ୍ସି ଯେଉଁ ଚାରି ଜଣ ମେକାନିକ ସେ ପଠେଇଥିଲା ହାଇଟେକ୍ ମେଡିକାଲ କଲେଜର ଯେଉଁ କମ୍ପ୍ରେସରକୁ
ପଠେଇ ନଥିଲା, ତା ଓନର ବି ଥିଲା। The owner was also Dilip Samantaray.
owner ବି ଥିଲେ, ଠିକ ଅଛି।
Dilip Samantaray is the owner.
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସେମାନେ ସେଇ କମ୍ପ୍ରେସରରେ ଗ୍ୟାସ୍ ଫିଲିଂ କରୁଥିଲେ, ସେମାନେ ପ୍ରକୃତ ଟ୍ରେଣ୍ଡ ହେଇଥିଲେ କି ଏବଂ ନା ମାନେ ଅନଟ୍ରେଣ୍ଡ ଯେଉଁ ଟେକ୍ନିସିଆନକୁ ସେ ସ୍ପଟକୁ ଛାଡ଼ିଥିଲା? ଇଏ ବି ଗୋଟେ ପ୍ରଶ୍ନ ଆସୁଛି ଯେଉଁ କିଭଳି ଏ ଯେଉଁ ଗ୍ୟାସ୍ ଦୁର୍ଘଟଣା ହେଲା, କିଛି ଦେଖିପାରୁଛନ୍ତି, କିଛି ବାରି ପାରୁଛନ୍ତି, କିଛି ଅନଟ୍ରେଣ୍ଡ ପ୍ରଫେସନାଲକୁ ସେଠିକି ପଠାଇଥିଲା ଶ୍ରୀଯୁକ୍ତ ପାଟଯୋଶୀ?
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଆଜ୍ଞା, That investigation going on. କିନ୍ତୁ ଯୋଉ ଦିଲ୍ଲୀପ ସାମନ୍ତରାୟ ଯୋଉ ଏଜେନ୍ସି ଅଛି, ସେମାନେ 18 ଟୁ 20ଟା ଏଜେନ୍ସି ଜାଗାକୁ, ହସ୍ପିଟାଲକୁ, ସଂସ୍ଥାକୁ କରୁଛନ୍ତି।
ଆଜ୍ଞା।
So we have selected a vendor who is very very good.
ଆଜ୍ଞା।
ଦେଖନ୍ତୁ, ଭେଣ୍ଡର ଗୋଟେ ଲିଷ୍ଟ ଦେଇଥିବ, ଭେଣ୍ଡର ଗୋଟେ ଜିଏସଟି ନମ୍ବର ଅଛି, ଭେଣ୍ଡରର ଲାଇସେନ୍ସ ଥିବ, ନହେଲେ ଭେଣ୍ଡର ଏତେ ଜାଗାରେ କେମିତି କାମ କରୁଛି? ସବୁ ବଡ ବଡ ଜାଗାରେ ସେ କାମ କରୁଛନ୍ତି।
ଆଜ୍ଞା। ଆଜ୍ଞା।
On that basis we have selected somebody.
ଆଜ୍ଞା।
ଆଉ as he is not our employee, ଆମେ ତ ସବୁ ଜିନିଷ ଦେଖନ୍ତୁ, we cannot have 1000% control over everything in this world ନା।
ଆଜ୍ଞା।
ଆମେ ଭଲ ଏଜେନ୍ସିକୁ ଚୁଜ କଲୁ, ତାଙ୍କୁ ପଇସା ଦେଲୁ, ସେମାନେ ଆସୁଛନ୍ତି କାମ କରିବାକୁ।
ଆଜ୍ଞା।
That is beyond the scope of our treatment and ବୁଝିପାରୁଛନ୍ତି?
ଆଜ୍ଞା। ତ ଶ୍ରୀଯୁକ୍ତ ପାଟଯୋଶୀ, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଏଇ ମେଡିକାଲରେ ଯେତେବେଳେ ସେମାନେ ଆହତ ହୋଇକି ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କ ପରିବାର ବର୍ଗ ଆସିକି ପହଞ୍ଚିଲେ ଏବଂ ସେ କହୁଛନ୍ତି ଯେ ଆମେ ଦିଲ୍ଲୀପ ବୋଲି ଡାକିଲୁ, ସିଏ ମୁହଁ ମାନେ ସମ୍ମତି ପ୍ରକାଶ କଲେ, କିନ୍ତୁ ଗୋଟେ ଯେତେବେଳେ ଆହତ ହେଉଛି, ଗୋଟେ ଗୁରୁତର ହେଉଛନ୍ତି, ସେତେବେଳେ ସିଏ ଯେକୌଣସି ଗୋଟେ ନାଁ ବି ସେ ଆଇଡେଣ୍ଟିଫାଇ କରିପାରୁନି। ଯେକୌଣସି ଅସୁସ୍ଥ ବ୍ୟକ୍ତି କେମିତି ସିଏ ତାଙ୍କ ପରିବାର ବର୍ଗ ଡାକିଲେ ଏବଂ ସିଏ ସମ୍ମତି ମୁଣ୍ଡ ହଲେଇ ସମ୍ମତି ପ୍ରକାଶ କଲେ। ତ ଯଦି ସେ ସମ୍ମତି ପ୍ରକାଶ କଲେ ମୁଁ ଦିଲ୍ଲୀପ ବୋଲି, ତେଣୁକରି ଅଲଗା ବି ଗୋଟେ ଉପାୟ ଥାନ୍ତା। ସେମାନେ ନିଜର ପୁଅ କି ସମ୍ପର୍କୀୟ ଯଦି ଆହତ ହୋଇଛନ୍ତି, ତାଙ୍କର ଉଚ୍ଚତା କେତେ, ତାଙ୍କର ହାଇଟ୍ କେତେ ଏବଂ ସେ କେତେ ୱେଟ୍ର, କେତେ ମୋଟା କି ପତଳା, ଇଏ ବି ଗୋଟେ ପ୍ରଶ୍ନ ଆସୁଛି।
ନାଇଁ, ହସ୍ପିଟାଲ ନାଇଁ, ଶୁଣନ୍ତୁ, ପ୍ରଶ୍ନ ଏବେ ସବୁ ଜିନିଷ ଆସିବ, କିନ୍ତୁ ହସ୍ପିଟାଲ ଜଣେ ସିରିୟସ ଅଛି, ଜଣେ ମଲା ଅବସ୍ଥାରେ ଅଛି, ତାର ହାଇଟ୍ ୱେଟ୍ ଦେଖିବାଟା ବହୁତ କଷ୍ଟ।
ଆଜ୍ଞା। ହୁଁ। ଆଜ୍ଞା।
Based on the family member କଣ ଆଇଡେଣ୍ଟିଫାଇ କରୁଛନ୍ତି, କଣ କହୁଛନ୍ତି, କେମିତି କହୁଛନ୍ତି, that is important ନା।
ହୁଁ ହୁଁ।
ଯେତେବେଳେ ସେ କହିନଥିଲା ଗୋଟେ ବିବାଦ ହେଇନଥିଲା, ସେ କହିଲା ପରେ ବିବାଦ ହେଲା ନା।
ଆଜ୍ଞା।
ତ ଆମେ ତ ଟ୍ରାନ୍ସପାରେଣ୍ଟ ଥିଲୁ, ଆମେ ତ ଓପେନ ଥିଲୁ, ଆମେ ତ ଆରମ୍ଭରୁ କହିଛୁ ଯେ କଣ ଅସୁବିଧା ଅଛି, କଣ ସୁବିଧା ଅଛି ନା।
ଆଜ୍ଞା। ହୁଁ ହୁଁ।
ଆମ ଦ୍ୱାରା କଣ ଲେକୁନା ରହିଛି? କିଛି ଲେକୁନା ରହିଛି।
ଆଜ୍ଞା।
It's a basic human error made by the family member. ଦେଖନ୍ତୁ, ଫ୍ୟାମିଲି ମେମ୍ବର ବି ନିଜର ଯେତେବେଳେ କିଏ ପୋଡି ଯାଇଛି, ଜଳି ଯାଇଛି, ସେ ଜାଣିଛନ୍ତି କି ସେ ସେଇଠି କାମ କରିଥିଲା, ଚାରି ଜଣ ହେଇଥିଲା, ସେମାନେ ବି ଓଭରଲୁକ୍ କରିଦେଇଛନ୍ତି।
ଆଜ୍ଞା।
ଏତେ ଦୁଃଖ ହେଇଛି ସେମାନଙ୍କୁ କି ସେମାନେ ବେସିକ ଜିନିଷକୁ ଓଭରଲୁକ୍ କରିଦେଇଛନ୍ତି। ସେମାନେ ନିଜେ ସାଇନ୍ କରିଛନ୍ତି, ନିଜେ ଦେଖିଛନ୍ତି, ନିଜେ କରିଛନ୍ତି।
ହୁଁ ହୁଁ।
ତ ଦେଖନ୍ତୁ, ଏଇଠି ଫଲ୍ଟ ଫାଇଣ୍ଡିଂ ରେ କିଛି ମାନେ ଲାଭ ହବନି।
ହୁଁ ହୁଁ।
ଆମେ ଏ ଗାର୍ଡିଆନ ଯାହାର ଦି ଜଣ, every family has been affected, ସମସ୍ତଙ୍କ ଘରେ ଡେଥ୍ ହେଇଯାଇଛି।
ହୁଁ ହୁଁ।
ଆମେ ଆକୁ ବ୍ଲେମ କରିବା, ତାକୁ ବ୍ଲେମ କରିବା, କିଛି ଲାଭ ହବନି ଆଜ୍ଞା।
ଆଜ୍ଞା।
ମାନେ ଏଭ୍ରିବଡି, ଏଭ୍ରି ମାନେ ଚାରିଆଡେ ଆପଣ ହସ୍ପିଟାଲ ବି ଆସିବେ, ଦେଖିବେ ସବୁବେଳେ ଦୁଃଖ, ସବୁବେଳେ ଡାଉନ ଅଛୁ ଆମେ ସମସ୍ତେ।
ଆଜ୍ଞା।
We are very badly affected by all these things. ଆମେ ଚେଷ୍ଟା କଲୁ, ଆମେ ଫ୍ରିରେ ଟ୍ରିଟମେଣ୍ଟ କଲୁ, ଆମେ ସବୁ ଜିନିଷ ଆମେ ଯାହା କରିବା କଥା କଲୁ, ଆମ ଭାଇ ଭଉଣୀ ପାଇଁ ଯାହା କରିବା କଥା ସେୟା କଲୁ।
ଆଜ୍ଞା। ଆଜ୍ଞା।
ଆଉ ସବୁବେଳେ ରିଜଲ୍ଟ ଆମ ଫେଭରରେ ଯିବନି। When the injuries are so severe and so serious, sometimes ଆମ ହାତରେ ସବୁ ଜିନିଷ ନଥାଏ।
ଆଜ୍ଞା। ଆଜ୍ଞା।
So that is the whole sadness of the whole thing.
ଆଜ୍ଞା। ନିଶ୍ଚିତ ଭାବରେ ମୋ ସହିତ ଥିଲେ ଅମୃତ ପାଟଯୋଶୀ ଥିଲେ, ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବି, ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ହାଇଟେକ୍ ମେଡିକାଲ ଯେତେବେଳେ ଏଇ ଘଟଣା ଘଟିଛି, ହାଇଟେକ୍ ମେଡିକାଲ ପ୍ରଥମ ଦାୟିତ୍ୱ ଥିଲା ସେ ତାକୁ ସେ ଚାରି ଜଣଙ୍କୁ ସେମାନେ ଟ୍ରିଟମେଣ୍ଟ କରିଛନ୍ତି, ଯେଉଁ ଆଶୁ ଚିକିତ୍ସା ଯୋଗାଇଛନ୍ତି ଏବଂ ଯେତେବେଳେ କ୍ରିଟିକାଲ ବୋଲି ଜଣାପଡ଼ିଛି, ସେ ମଧ୍ୟ ଆଇସିୟୁରେ ଭେଣ୍ଟିଲେଟର ମଧ୍ୟ ସ୍ଥାନାନ୍ତରିତ କରିଛନ୍ତି। ଯେହେତୁ ଗୋଟେ ମେଡିକାଲର ଉତ୍ତରଦାୟିତ୍ୱ ରହୁଛି, ଯେକୌଣସି ପେସେଣ୍ଟ ଗୋଟେ ଯଦି କିଛି ସିଭିୟର ରହୁଛି, ତାକୁ ମେଡିକାଲ ଆଡମିଟ୍ କରିବା ଏବଂ ଚିକିତ୍ସିତ କରିବା। ନିଶ୍ଚିତ ଭାବରେ ଏଇ ଯେଉଁ ଟେକ୍ନିସିଆନ ମାନେ ଆଇଥିଲେ, ଇଏ ଗୋଟେ ଭୁବନେଶ୍ୱର ଗୋଟେ ଭେଣ୍ଡର ସେମାନଙ୍କୁ ନିୟୋଜନ କରିଥିଲା ଏସିରେ ଯେଉଁ କମ୍ପ୍ରେସରରେ ଗ୍ୟାସ୍ ଫିଲିଂ କରିବା ଲାଗି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଦୁର୍ଘଟଣା ଘଟିଛି। କିନ୍ତୁ ହାଇଟେକ୍ ମେଡିକାଲ ଡାକ୍ତର ଅମିତ ପାଟଯୋଶୀ କହୁଛନ୍ତି ତୁରନ୍ତ ତାକୁ ଚିକିତ୍ସା ଦିଆଯାଇଛି ଏବଂ ସିଭିୟର ହେଲେ ବି ତାକୁ ଆଇସିୟୁରେ ବି ଆଡମିଟ୍ କରାଯାଇଛି। ତେଣୁକରି ମେଡିକାଲର ଯେଉଁ ଦାୟିତ୍ୱ ସେ ନିଭେଇଛନ୍ତି। କିନ୍ତୁ ଯେତେବେଳେ ଉପୁଜିଛି, ଯେତେବେଳେ ତାଙ୍କ ପରିବାର ବର୍ଗ ଆସିଛନ୍ତି, ଏ ଦୁର୍ଘଟଣା ପରେ ମେଡିକାଲକୁ ଆସିଛନ୍ତି ଏବଂ ନିଜର ପୁଅକୁ, ନିଜର ପରିଜନକୁ ଯେତେବେଳେ ଆଇଡେଣ୍ଟିଫାଇ କରୁଛନ୍ତି, ସେଇଠି କୌଣସି ନା କୋଉଠି ତ୍ରୁଟି ବିଚ୍ୟୁତ ହୋଇଛି, ଯାହାଫଳରେ ସିଏ ତାଙ୍କ ଯେଉଁ ଯିଏ ଜ୍ୟୋତିରଞ୍ଜନ ତାକୁ ମଧ୍ୟ ସେ ଦିଲ୍ଲୀପ ବୋଲି ଭାବିଛନ୍ତି ଏବଂ ଯେତେବେଳେ ସେ ମୃତାହତ ହୋଇଛନ୍ତି, ତାଙ୍କର ଡେଡ୍ ବଡିକୁ ସେ ଦିଲ୍ଲୀପ ବୋଲି ଭାବି ସେ ଗାଁକୁ ନେଇଛନ୍ତି ଏବଂ ତାକୁ ସତ୍କାର କରିଛନ୍ତି। ଯାହାଫଳରେ ଯେତେବେଳେ ଦିଲ୍ଲୀପ ମରିଛନ୍ତି ବୋଲି ଭାବିଛନ୍ତି ତାଙ୍କ ସ୍ତ୍ରୀ ସୌମ୍ୟାଶ୍ରୀ ସାମନ୍ତରାୟ, ସେତେବେଳେ ସିଏ ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ଏ ବଡ଼ ଗୋଟେ ଦୁଃଖଦ ଘଟଣା, ସାରା ଦୁଇ ପରିବାର ଲାଗି ଦୁର୍ଘଟଣା ଘଟଣା। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଆଜି ସକାଳ ଭୋର 3:30ରେ ମଧ୍ୟ ଜ୍ୟୋତିରଞ୍ଜନ ମଲ୍ଲିକ ତାଙ୍କର ବି ମୃତ୍ୟୁ ହୋଇଯାଇଛି। ତେଣୁକରି ନିଶ୍ଚିତ ଭାବରେ ଦୁଇ ପରିବାର ଲାଗି ଗୋଟେ କ୍ଷୟ ହୋଇଛି। ତା ସହିତ ଅନ୍ୟ ଜଣେ ଟେକ୍ନିସିଆନ ବି ମୃତ୍ୟୁବରଣ କରିଛନ୍ତି। ଏ ଘଟଣାରେ ପାଖାପାଖି 3 ଜଣ ଯେଉଁ ଟେକ୍ନିସିଆନ ଥିଲେ ସେମାନେ ମୃତ୍ୟୁବରଣ କରିଛନ୍ତି, ଅନ୍ୟ ଜଣେ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯେହେତୁ ଏ ବିସ୍ଫୋରଣ ଗୋଟେ ଭୟାନକ ବିସ୍ଫୋରଣ ଥିଲା, ପାଖାପାଖି ବଡିର 70ରୁ 90% ଯେଉଁ ଦେହ ଜଳି ଯାଇଥିଲା। ଯେହେତୁ ଗୋଟେ ବର୍ନ ଇଞ୍ଜୁରି ଗୋଟେ ବହୁତ ମାରାତ୍ମକ ହୋଇଥାଏ ଏବଂ ଧୀରେ ଧୀରେ ତାର ପ୍ରଭାବ ପଡ଼ିଥାଏ, ତାର କିଡନୀ, ତାର ଲିଭର, ଗୋଟେ ମଣିଷର କିଡନୀ, ଲିଭର ଏବଂ ଅନ୍ୟାନ୍ୟ ଯେଉଁ ସୂକ୍ଷ୍ମ ଜିନିଷ ଗୁଡ଼ିକ ରହିଲା, ବଡି ଭିତରେ ସେଗୁଡ଼ିକ ଆଫେକ୍ଟ ହେଇଥାଏ। ପାଖାପାଖି 2 ଦିନ 3 ଦିନ ଭିତରେ ତାର ମାନେ ଯେଉଁ ଆଫେକ୍ଟ ବେଶୀ ଆକାର ଗୁରୁତର ଆହତ ହୋଇଥାଏ ଏବଂ ଯାହାଫଳରେ ଗୋଟେ ଲୋକ ମୃତ୍ୟୁବରଣ କରିଥାଏ। ନିଶ୍ଚିତ ଭାବରେ ଏଇ ଯେଉଁ ଏସି ଦୁର୍ଘଟଣା, ଯେଉଁ କମ୍ପ୍ରେସର ଫାଟିବା ଏବଂ ଏଇ ଯେଉଁ ଦୁର୍ଘଟଣା ନିଶ୍ଚିତ ଭାବେ ମାରାତ୍ମକ ଥିଲା। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ମୃତକ ହେଉଛନ୍ତି ଜୀବିତ ଏବଂ ଜୀବିତ ହେଉଛନ୍ତି ମୃତକ, ଉଭୟ ପରିବାରକୁ ଗୋଟେ ସମ୍ବେଦନଶୀଳ ଆଡ଼କୁ ଟାଣି ନେଇଯାଇଥିଲା। ଯେତେବେଳେ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଛି ବୋଲି ତାଙ୍କ ସ୍ତ୍ରୀ ଖବର ପାଉଛନ୍ତି ଏବଂ ତୁରନ୍ତ ସେ ସୁଇସାଇଡ୍ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କର ପ୍ରକୃତ ସ୍ୱାମୀ ସେ ପ୍ରକୃତରେ ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ ଏପଟେ ଯିଏ ଅଛନ୍ତି ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ଯିଏ ଅର୍ପିତା, ସେ ମଧ୍ୟ ସିଏ ଭାବୁଛନ୍ତି ଯେ ମୋ ସ୍ୱାମୀ ଟ୍ରିଟମେଣ୍ଟ ହେଉଛନ୍ତି। ସେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ଗୋଟେ ଅନ୍ଧାର ଭିତରେ ଥିଲେ ଏବଂ ସେ ମଧ୍ୟ ଦୀର୍ଘ 4 5 8 ଦିନ ଧରି ସେ ମଧ୍ୟ 4 ଦିନ ଧରି ସେ ମଧ୍ୟ ନିଜର ସ୍ୱାମୀ ବଞ୍ଚିଛନ୍ତି ବୋଲି ସେ ମଧ୍ୟ ଗୋଟେ ଟ୍ରିଟମେଣ୍ଟ ଯୋଗାଉଥିଲେ, ସେ ମଧ୍ୟ ମେଡ଼ିକାଲ ଆସୁଥିଲେ, କିନ୍ତୁ ପ୍ରକୃତରେ ତାଙ୍କର ସ୍ୱାମୀ ମରିଯାଇଥିଲେ। କିନ୍ତୁ ଏଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, କାରଣ ଇଏ ଗୋଟେ ସାଧାରଣ ବିସ୍ଫୋରଣ ନଥିଲା, ଯେହେତୁ ତାଙ୍କର ବଡି ଗୁଡ଼ିକ ଅନଆଇଡେଣ୍ଟିଫାଇଡ୍ ହେଇଯାଉଥିଲା, ପୁରା କଳା ପଡ଼ିଯାଇଥିଲା ଏବଂ ବିକୃତ ହୋଇଯାଇଥିଲା, କିନ୍ତୁ ସେ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା। ତେଣୁ ଏ ହେଉଛି ଗୋଟେ ସମ୍ବେଦନଶୀଳ ଘଟଣା। କିନ୍ତୁ ତାକୁ ଯେତେବେଳେ ବଡି ହସ୍ତାନ୍ତର କରାଯାଉଛି, ଉଭୟ ଡାକ୍ତରଖାନା ହେଉ, ଆପଣଙ୍କର ପୋଲିସର ଯେଉଁ ଇନଭେଷ୍ଟିଗେସନ ହେଉ, ଆପଣଙ୍କର ଯେଉଁ ବନ୍ଧୁ ପରିଜନ ହେଉ, ତିନୋଟି ପ୍ରକ୍ରିୟା ଥିଲା। ତେଣୁକରି ନିଶ୍ଚିତ ଭାବରେ ଏଇ ତିନୋଟି ପ୍ରକ୍ରିୟା ଫେଲ୍ ହେଇଛି। ଯେତେବେଳେ ପୋଲିସ ବି ଯେତେବେଳେ ଶବ ବ୍ୟବଚ୍ଛେଦ କରିକି ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରିବାର ଥିଲା, ନିଶ୍ଚିତ ଭାବରେ ଯେତେବେଳେ ମୃତକଙ୍କର ପରିବାର ଯେତେବେଳେ ଆସିକି ପୋଲିସ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଡେଡ୍ ବଡିକି ନେଉଛନ୍ତି, ସେଠି ମଧ୍ୟ ଗୋଟେ ଛାନଭିନ କରିବାର ଥିଲା। ତେଣୁ ଏସବୁ ତ ହେଇପାରିନି। ମୋ ସହିତ ଅଛନ୍ତି ପିପିଲି ପ୍ରତିନିଧି ଅଛନ୍ତି ପ୍ରତାପ ବାରିକ। ପ୍ରତାପ ବାରିକ ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ହାଇଟେକ୍ ମେଡିକାଲ ପରିସରରେ ଯେଭଳି ଦୁର୍ଘଟଣା ଘଟିଲା ଏବଂ ପାଖାପାଖି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଆହତ ଅବସ୍ଥାରେ ଏବେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି, ତେଣୁକରି ଆପଣ ସେଇ ମୃତକଙ୍କ ପରିବାର ପାଖରେ ପହଞ୍ଚିଛନ୍ତି, ତ ଗ୍ରାଉଣ୍ଡ ଜିରୋରେ ଆପଣ ରିପୋର୍ଟିଂ କରୁଛନ୍ତି, ତ ସେଠାକାର ପରିସ୍ଥିତି କେମିତି ଅଛି? ତାଙ୍କ ପରିବାର ଯେତେବେଳେ ବିଳମ୍ବିତ ପରେ ଜାଣିଲେ ଯେ ଆମ ପୁଅ ବି ମାନେ ଡେଥ୍ ହେଇଯାଇଛି, ତ ୟାକୁ ନେଇକି ପରିବାର ଭିତରେ କ'ଣ ଅଛି, ତାଙ୍କର ମାନସିକତା କ'ଣ ଅଛି? ପ୍ରତାପ।
ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ 4 ଜଣ ବର୍ତ୍ତମାନ ଗୁରୁତର ହୋଇଥିଲେ। 4 ଜଣଙ୍କ ଭିତରେ ଥିଲେ ଦିଲ୍ଲୀପ ସାମନ୍ତରାୟ, ସୀତମ ସାହୁ, ଜ୍ୟୋତିରଞ୍ଜନ ମଲ୍ଲିକ ଏବଂ ସୀମାଞ୍ଚଳ ବିଶ୍ୱାଳ। ଏବଂ 4 ଜଣଙ୍କ ଭିତରୁ 3 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଏବଂ ଦିଲ୍ଲୀପ ସାମନ୍ତରାୟ ଏବଂ ଜ୍ୟୋତିରଞ୍ଜନଙ୍କ ସହିତ ଯୋଉ ହାଇଟେକ୍ ମେଡିକାଲର ଯୋଉ କାର୍ଯ୍ୟ କଲେ ଏବଂ ଯୋଉ ଅବହେଳା କଲେ ଏବଂ ଅବହେଳାକୁ ସାରା ରାଜ୍ୟ ବର୍ତ୍ତମାନ ତାଙ୍କୁ କ୍ଷମା ଦେବନି। କାହିଁକି ହାଇଟେକ୍ ମେଡିକାଲ ଗୋଟେ ପ୍ରତିଷ୍ଠିତ ମେଡିକାଲ ହେଲେ ମଧ୍ୟ ତାଙ୍କ ପରିବାରକୁ ଯୋଉ ଶବକୁ ନେଇକି ଯୋଉ ଇଏ ମାନେ ରାଜନୀତି କହିବାକୁ ଗଲେ ଏବଂ ଯୋଉ କଲେ, ତାହା ବର୍ତ୍ତମାନ ଏଇଟା ସଭ୍ୟ ସମାଜ ପାଇଁ ଗୋଟେ ଦୁଃଖଦାୟକ। କାରଣ ଜଣଙ୍କ ଶବକୁ, ପୁଅର ଶବକୁ ନେଇକରି ଆଉ ଜଣେ ଯଦି ତାକୁ ଦାହ କରାଯାଏ, ତାହା ଏକ ସମାଜ ପାଇଁ କ୍ଷତିକାରକ। ଦେଖନ୍ତୁ, ଆପଣଙ୍କୁ କହିବ ଯେ ଦିଲ୍ଲୀପ ସାମନ୍ତରାୟଙ୍କ ଘର ହଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବଙ୍ଗ ଅଞ୍ଚଳରେ। ତାଙ୍କୁ ଯେତେବେଳେ ସେ ହାଇଟେକ୍ ମେଡିକାଲ ଯେତେବେଳେ ମୃତ୍ୟୁବରଣ କଲେ ଏବଂ ତା ଖବର ଯେତେବେଳେ ତାଙ୍କ ପରିବାରକୁ ଆସିଲା, ସେ ଖବରଟା ପାଇଲା ପରେ ସେ ମଧ୍ୟ ସ୍ତବ୍ଧ ହୋଇଥିଲେ। ଯେହେତୁ ଦିଲ୍ଲୀପ ଥିଲା ସେ ପରିବାର ରୋଜଗାରକ୍ଷମ ଏବଂ ଏ ଖବର ଶୁଣିକି ମଧ୍ୟ ତାଙ୍କ ଧର୍ମପତ୍ନୀ ମଧ୍ୟ ସୁଇସାଇଡ କଲେ, ତାହା ମଧ୍ୟ ଆହୁରି ଦୁଃଖଦାୟକ ଲାଗିଲା। ଏବଂ ସେ କରିବା ପାଇଁ ଏଇ ଘଟଣାକୁ ନେଇକି ଯେତେବେଳେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ଯେତେବେଳେ ଦିଲ୍ଲୀପ ସାମନ୍ତରାୟର ଶବକୁ ବର୍ତ୍ତମାନ ଆଣିକି ପହଞ୍ଚିଲେ ବଙ୍ଗ ଅଞ୍ଚଳରେ ଏବଂ ସେ ବଙ୍ଗ ଅଞ୍ଚଳରେ ପହଞ୍ଚିଲା ଯୋଉ ଶୋକାକୁଳ ପରିବେଶ ଭିତରେ ଯୋଉ ରଖାଗଲା ଏବଂ ତାହା ବର୍ତ୍ତମାନ ଏକ ନୂଆ ମୋଡ଼ ନେଲା। ସେ ଶବ ନଥିଲା ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟଙ୍କ, ସେ ଶବ ଥିଲା ଜ୍ୟୋତିରଞ୍ଜନଙ୍କର। ତେଣୁ ଜ୍ୟୋତିରଞ୍ଜନଙ୍କ ଶବଟାକୁ ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକ ତାକୁ ଶବଦାହ କଲେ, ନିଜ ଗାଁ ମଶାଣିରେ ତାକୁ ଦାହ କଲେ ଏବଂ ନୀତି ନିୟମ ନେଇକରି ବର୍ତ୍ତମାନ ଯେହେତୁ ବୋହୂ ମରିଛି ତାକୁ ନେଇକରି ବର୍ତ୍ତମାନ ଦୁଇଟି ବର୍ତ୍ତମାନ ଯୋଉ ବେଳିକି ହାଣ୍ଡି ଦେଲେ ଏବଂ ଆପଣ ଜାଣିଥିବେ ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଦୁଇଟି ବେଳିକି ହାଣ୍ଡି ଦେଲେ। ତା ସହିତ ବର୍ତ୍ତମାନ ସେମାନେ ମଧ୍ୟ କାର୍ଯ୍ୟକ୍ରମ ବି ଆଉ ଅଳ୍ପ ଦିନରେ ଅଛି, ସେମାନଙ୍କର ଯୋଉ ଦଶା କାର୍ଯ୍ୟକ୍ରମ ବନ୍ଧୁବାନ୍ଧବ ଚିଟୁ କରାଯାଇଛି, ନିମନ୍ତ୍ରଣ କରାଯାଇଛି। ମୁଁ ଗତକାଲି ଯୋଉ ଖବର ଆସିଲା ଯେ ଦିଲ୍ଲୀପ ବର୍ତ୍ତମାନ ବଞ୍ଚିଛି, ଦିଲ୍ଲୀପ ବଞ୍ଚିଲା ମଧ୍ୟ ଖବର ଆସିଲା ଯେତେବେଳେ ହାଇଟେକ୍ ମେଡିକାଲରୁ କର୍ତ୍ତୃପକ୍ଷ ଯେତେବେଳେ ଜଣେଇଥିଲେ ଦିଲ୍ଲୀପ ବର୍ତ୍ତମାନ ଆଇସିୟୁରେ ଅଛି, ଭଲ ବଞ୍ଚିଛି, ସେ ଖବରଟା ଯେତେବେଳେ ଆସିଲା ପରିବାର ବର୍ତ୍ତମାନ ଆଉ ଟିକେ ଆଶ୍ୱସ୍ତ ହେଲେ। ଯେହେତୁ ଗୋଟେ ପକ୍ଷରେ ବୋହୂକୁ ହରାଇଥିଲେ, ସେ ଦୁଃଖ ରହିଥିଲା, ପୁଅ ବଞ୍ଚିଛି ବୋଲି ଆଉ ଗୋଟେ ବର୍ତ୍ତମାନ ମନ ଭିତରେ ଆଶ୍ୱସ୍ତ ହେଲା। ଏବଂ ଯେତେବେଳେ ଆଶ୍ୱସ୍ତ ହେଲା ସେଠି ମଧ୍ୟ ହାଇଟେକ୍ ମେଡିକାଲ ବର୍ତ୍ତମାନ ଜ୍ୟୋତିରଞ୍ଜନ ପରିବାର ମଧ୍ୟ ତାଙ୍କ ଶବ ପାଇଁ ବର୍ତ୍ତମାନ ସେଠି ଆନ୍ଦୋଳନ ସେଠି ମଧ୍ୟ ରଣକ୍ଷେତ୍ର ପାଲଟିଥିଲା ଏବଂ ଯାହା ବର୍ତ୍ତମାନ ଓଡ଼ିଶାର ଶିରୋ ଭାବରେ ମଧ୍ୟ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷଙ୍କର ଯାହା ଲୋକଙ୍କର ପକ୍ଷରେ ଯାହା କହିବା ମୁତାବକ ବିଭିନ୍ନ ପ୍ରକାର ଅବହେଳାକୁ ବର୍ତ୍ତମାନ ଚରମ ସୀମା ମାନି ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ଗଣମାଧ୍ୟମକୁ।
ପ୍ରତାପ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଦିଲ୍ଲୀପ ସାମନ୍ତରାୟଙ୍କ ଆଜି ସକାଳେ ଭୋର ବେଳେ ଆଜି ଦେହାନ୍ତ ହେଇଛି, ତ ଗୋଟେ ପରିବାରରେ ଗୋଟେ ଅଲଗା ପରିସ୍ଥିତି ଥିଲା। ଦିଲ୍ଲୀପ ସାମନ୍ତରାୟଙ୍କ ଯେଉଁ ସ୍ତ୍ରୀ ଥିଲେ ସୌମ୍ୟାଶ୍ରୀ ସାମନ୍ତରାୟ, ସେ ସୁସାଇଡ୍ କରିଥିଲେ। ନିଶ୍ଚିତ ଭାବରେ ପୁଅ ଏପଟେ ଗୋଟେ ଭାବିଥିଲେ ପୁଅ ଏପଟେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଗୋଟେ ସୁସ୍ଥ ହେଇକି ଫେରିବେ, ଗୋଟେ ପଟେ ବୋହୂକୁ ହରେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ପରିବାର ଭିତରେ ଗୋଟେ ମାନସିକତା ବହୁତ ଖରାପ ଥିଲା ଏବଂ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ସେମାନେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଯେତେବେଳେ ଆଜି ଭୋରୁ ଯେତେବେଳେ ଦିଲ୍ଲୀପ ସାମନ୍ତରାୟ ଯେତେବେଳେ ଭେଣ୍ଟିଲେଟର ଯେତେବେଳେ ବାହାରିଲେ, କିଛି ସୁସ୍ଥତା ତାଙ୍କ ଭିତରେ ଥିଲା। ସେମାନେ ଡକ୍ଟରମାନେ ମଧ୍ୟ, ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଡକ୍ଟର ମଧ୍ୟ ଚିନ୍ତା କରୁଥିଲେ କିଛି ପଜିଟିଭ ହେବ, ଦିଲ୍ଲୀପ ରାୟ ସୁସ୍ଥ ହୋଇପାରନ୍ତି। କିନ୍ତୁ ଯେତେବେଳେ ଆଜି ଭୋର 3:30 ତାଙ୍କର ମାନେ ମୃତ୍ୟୁ ହୋଇଯାଇଛି, ତ ଏ ଖବର ଯେତେବେଳେ ପରିବାରରେ ପହଞ୍ଚିଛି, ସେ ଗୋଟେ ବୋହୂ ମରିଯାଇଛି, ଗୋଟେ ପୁଅ ବି ମରିଗଲା ଆଜି ସକାଳେ ଭୋରୁ, ପୁଅ ବି ତାର ଡେଥ୍ ହେଇଛି। ତ ପରିବାରର ଯେଉଁ ଆପଣ ସେଠି ସମ୍ବାଦ ସଂଗ୍ରହ କରୁଛନ୍ତି, ତ ପରିବାରର ସ୍ଥିତି କ'ଣ, ସେ ଗାଁରେ କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ ପରେଶ, ବର୍ତ୍ତମାନ ଏ ଖବରଟାକୁ ବର୍ତ୍ତମାନ ଜନସାଧାରଣଙ୍କୁ ଧରିକି ପରିବାର ବନ୍ଧୁ କୁଟୁମ୍ବ ମାନେ ବର୍ତ୍ତମାନ ଗ୍ରହଣ କରିପାରନ୍ତି। ବର୍ତ୍ତମାନ ସେମାନଙ୍କ କହିବା ମୁତାବକ ଟ୍ରିଟମେଣ୍ଟ ଅବହେଳା ଯୋଗୁଁ ଆମ ପୁଅକୁ ମାରି ଦେଇଛନ୍ତି। କାହିଁକି ଟ୍ରିଟମେଣ୍ଟ ଅବହେଳା? ଯେହେତୁ ଗତକାଲି ଯେତେବେଳେ ପୁଅ ଆମର ସୁସ୍ଥ ଥିଲା, ସିଏ ମଧ୍ୟ ଦାବି ରଖିଥିଲେ ଯେ ଦେଖନ୍ତୁ ଦିଲ୍ଲୀପ ସାମନ୍ତରାୟଙ୍କୁ ହାଇଟେକ୍ ହସ୍ପିଟାଲରେ ରହିବା, ଆମ ପୁଅକୁ ଟ୍ରିଟମେଣ୍ଟ କରିବା ବର୍ତ୍ତମାନ ବିପଦଜନକ ଅଛି। ତାକୁ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଗଣମାଧ୍ୟମ ଆମକୁ ମଧ୍ୟ ସେ ମତାମତ ଦେଇଥିଲେ ଯେ ସେଠି ଦିଲ୍ଲୀପ ସାମନ୍ତରାୟ ସେଠି ରହିବା ଉଚିତ ନୁହେଁ, ତାକୁ ଅଲଗା ହସ୍ପିଟାଲ ନିଆଯାଉ ଏବଂ ସେଠି ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଆମକୁ ହସ୍ତାନ୍ତରଣ କରାଯାଉ। ତେଣୁ ସେ ଖବର ଯେତେବେଳେ ତାଙ୍କ ପରିବାର ଯେତେବେଳେ ଗଣମାଧ୍ୟମ ମାଧ୍ୟମରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ, ଜଣେଇଲେ ମଧ୍ୟ କାଲି ଯେତେବେଳେ ପୁଅ ଯେତେବେଳେ ଭେଣ୍ଟିଲେଟର ଥାଇକି ସୁସ୍ଥ ଥିଲା, କେମିତି ରାତି ଭିତରେ ମୃତ୍ୟୁବରଣ, ଏ ମୃତ୍ୟୁ ଖବରକୁ ପରିବାରଠୁ ବନ୍ଧୁବାନ୍ଧବ, ଗ୍ରାମବାସୀ ଠୁ ଅଞ୍ଚଳବାସୀ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ମୃତ୍ୟୁ କେମିତି ହେଲା? ଯେହେତୁ ଗତକାଲି ଠାରୁ ଉଚ୍ଚସ୍ତର ତଦନ୍ତ କରାଯାଇଛି, ବର୍ତ୍ତମାନ ତଦନ୍ତ ଚାଲିଛି। ଏ ଘଟଣାଟା ହାଇଟେକ୍ ମେଡିକାଲର ଯୋଉ କାର୍ଯ୍ୟ କରାଗଲା, ଏଇଭଳିଆ ଜିନିଷ ଅବହେଳା ହେଲା ଏବଂ ସାଧାରଣ ଲୋକ ତାକୁ ଗ୍ରହଣ କରିବେନି, ସେ ପରିବାର ତ ଗ୍ରହଣ କରିବା ବହୁତ ଦୂରର କଥା।
ଆଜ୍ଞା। ଆଚ୍ଛା ପ୍ରତାପ, ଗୋଟେ ଆସୁଛି, ଯେତେବେଳେ ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିଛନ୍ତି ଯେ ଯୋଉ ଦିଲ୍ଲୀପ ଆଜି ଯୋଉ ମୃତ୍ୟୁବରଣ କରିଛନ୍ତି, ଭୋର ସମୟରେ ମୃତ୍ୟୁବରଣ କରିଛନ୍ତି, ଆକ୍ଚୁଆଲି ଦିଲ୍ଲୀପଙ୍କ ଇଏ ଦିଲ୍ଲୀପ କି ଏ ଜ୍ୟୋତି, ତାକୁ ନେଇକି ଯେତେବେଳେ ବି ଗୋଟେ କନଫ୍ଲିକ୍ଟ ହେଉଛି, ଦୁଇଟି ପରିବାର ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତେଣୁକରି ଏ ଦିଲ୍ଲୀପଙ୍କର ଯୋଉ ଡିଏନ୍ଏ ପରୀକ୍ଷା ହେବ, ସ୍ପଷ୍ଟ ହେଇଯିବ ଏ ପ୍ରକୃତରେ ଦିଲ୍ଲୀପ କି ଜ୍ୟୋତିଙ୍କର। ତେଣୁକରି ପ୍ରକୃତରେ କ'ଣ ଯେତେବେଳେ ଡିଏନ୍ଏ ଟେଷ୍ଟ ରିପୋର୍ଟ ବାହାରିବ, ଦୁଇ ପରିବାର ଭିତରେ ଯୋଉ ଗୋଟେ ଉପୁଜିଛି, ଯୋଉ ଗୋଟେ ଅସନ୍ତୋଷ ଉପୁଜିଛି ତାଙ୍କ ପୁଅର ମୃତ୍ୟୁକୁ ନେଇକି, ତ ଗୋଟେ ଶାନ୍ତି ମିଳିବ ବୋଲି ଗୋଟେ ଆମେ ଭାବିପାରିବା ପ୍ରତାପ?
ଦେଖନ୍ତୁ ପରେ ସେ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱର ଡିସିପି ଯୋଉ ମତ ଦେଇଛନ୍ତି, ହଁ ଠିକ ଅଛି, ଡିଏନଏ ଟେଷ୍ଟ କରାଯାଇଛି, ତାଙ୍କୁ ହସ୍ତାନ୍ତରଣ କରାଯାଇଛି। ଏଭଳିଆ କାର୍ଯ୍ୟ କାହିଁକି କରାଗଲା? ଏଭଳିଆ ଜିନିଷ କାହିଁକି? ଦୁଇଟି ପରିବାର, ଜ୍ୟୋତିରଞ୍ଜନ ର ପରେ ଦିଲ୍ଲୀପ ପରିବାର, ଦି ପରିବାର ଭିତରେ ଦେଖନ୍ତୁ, ଦିଲ୍ଲୀପ ପରିବାର ତାଙ୍କ ଧର୍ମପତ୍ନୀ ମଲେ, ସେ ନିଜେ ମଧ୍ୟ ବିଦାୟ ନେଲା, ଯେହେତୁ 7 ଦିନ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରିକି 34 ବର୍ଷ ବୟସରେ ରୋଜଗାର ପୁଅକୁ ମଧ୍ୟ ହରାଇଲା। ମା ଏକୁଟିଆ ଅଛି, ନା ତାଙ୍କର ପୁଅ ଅଛି ନା ବୋହୂ ଅଛି ନା କିଏ ଅଛି। ବର୍ତ୍ତମାନ ମା ମଧ୍ୟ ଆଉ ଚିନ୍ତା, ଦେଖନ୍ତୁ ଏ ଭାରସାମ୍ୟ ମାନେ ଚିନ୍ତାଶୀଳ ହେଇକି ବର୍ତ୍ତମାନ ମା ଏକୁଟିଆ ରହିଗଲା, ତା ପାଇଁ କେହି ନାହାନ୍ତି। ଆଜି ବନ୍ଧୁବାନ୍ଧବ ଆସିବେ, ଦୁଃଖ ସୁଖ ସବୁ ଭଲ ମନ୍ଦ କରି ଚାଲିଯିବେ, ଯେତିକି ବେଳେ 10 ଦିନ 11 ଦିନ 12 ଦିନ ଚାଲିଯିବ ବର୍ତ୍ତମାନ, ତାପରେ ତା ଦୁଃଖ କିଏ ବୁଝିବ? ତାହେଲେ ଜ୍ୟୋତିରଞ୍ଜନ ପରିବାର ଯୋଉ ଦୁର୍ଘଟଣା ଘଟିଲା, ତାର ବର୍ତ୍ତମାନ କିଏ ଦେବ? ଏପଟେ ଗୋଟେ ମା ପୁଅ ବୋହୂକୁ ହରେଇଲା, ସେଠି ମଧ୍ୟ ଯଦି ସ୍ୱାମୀ ଦେଲା। ଏଇ ଯୋଉ ଦେଖନ୍ତୁ ଡିଏନଏ ଟେଷ୍ଟ ରିପୋର୍ଟ ଦିଆଯିବ, ଏଇଟା ତ ଆଇନର ପ୍ରକ୍ରିୟା ଅଛି, ଆଇନ ପ୍ରକ୍ରିୟା ଭିତରେ ଯାହା ନୀତି ନିୟମ ଭିତରେ କରାଯିବ। କିନ୍ତୁ ଏ ଯୋଉ ଦୁଃଖ ରହିଲା, ଆଜି ଏଭଳିଆ ଘଟଣା ଘଟି ଆର ପୁନରାବୃତ୍ତି ଯେମିତି ନ ହବା ତା ପାଇଁ ମଧ୍ୟ ନିହାତି ଚେଷ୍ଟା ହେବା ଦରକାର। କାରଣ ଦେଖନ୍ତୁ।
ଆଚ୍ଛା ଜ୍ୟୋତି, ଗୋଟେ ପ୍ରତାପ, ଗୋଟେ ପ୍ରଶ୍ନ ଆସୁଛି, ସମ୍ବାଦ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ପରିବାରରେ ଜଣେ କିଏ ମୃତ୍ୟୁବରଣ କରୁଛନ୍ତି, ଯେତେବେଳେ ସେମାନେ ଏସି ଟେକ୍ନିସିଆନ ଭାବେ କାମ କରୁଥିଲେ ଏବଂ ଗୋଟେ ଭେଣ୍ଡରର ନିର୍ଦ୍ଦେଶ କ୍ରମେ ସେମାନେ ହାଇଟେକ୍ ମେଡିକାଲ କଲେଜକୁ ଯାଇଥିଲେ ଏସି ସଜାଡ଼ିବାକୁ ଏବଂ ସେଠି ଘଟଣା ଘଟିଥିଲା, ଦୁର୍ଘଟଣା ଘଟିଥିଲା। କିନ୍ତୁ ଏଇ ଯେଉଁ ଆପଣଙ୍କର ଦିଲ୍ଲୀପ ହୁଅନ୍ତୁ କି ଜ୍ୟୋତି ହୁଅନ୍ତୁ, ସେମାନେ ସେଇ ହାଇଟେକ୍ କଲେଜ ମେଡିକାଲ କଲେଜର କୌଣସି ଷ୍ଟାଫ୍ ନୁହନ୍ତି, ସେମାନେ ଗୋଟେ ଭେଣ୍ଡର ଜରିଆରେ ସେମାନେ ସେଠିକି ଯାଇଥିଲେ, ତାଙ୍କର ମେସିନ୍ ସଜାଡ଼ିବାକୁ ଯାଇଥିଲେ। କିନ୍ତୁ ଏପଟେ ଯେତେବେଳେ ପୋଲିସ ପାଖରେ ଯେତେବେଳେ ଯାହାର ବି ମୃତ୍ୟୁ ହେଉଛି, ଯେତେ ପୋଲିସ ବି ଇନକ୍ୱାରି କରୁଛି, ପୋଲିସ ବି ସେ ଲୋକକୁ ବି ଜାଣିନି। କିନ୍ତୁ ଯେତେବେଳେ ଶବଟିକୁ ଯେତେବେଳେ ନେଉଛନ୍ତି, ନିଜ ପରିବାର ଲୋକ ନେଉଛନ୍ତି, ତାଙ୍କର ବନ୍ଧୁ ପରିଜନ ଆସିକି ମେଡ଼ିକାଲରୁ ହସ୍ତାନ୍ତର କରିକି ନେଉଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ଡେଡ୍ ବଡ଼ିକୁ ନେଉଛନ୍ତି, ସେମାନେ ବି ଯେତେବେଳେ ଠିକ୍ ଅଛି, ଯେତେବେଳେ ବିସ୍ଫୋରଣ ହେଇଛି, ବଡ଼ିଟି ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି, ଚିହ୍ନି ନପାରିବେ, କିନ୍ତୁ ସେମାନଙ୍କର ଯେଉଁ ବଡ଼ିର ଯେଉଁ ଗଠନ, ମୋଟା କି ପତଳା, ଡେଙ୍ଗା କି ଗେଡ଼ା, ଗୋରା କି କଳା, ଏସବୁ ବିଷୟରେ ବି ଗୋଟେ ପରିବାର ମା, ଭାଇ, ଭଉଣୀ ଏମାନେ ବି କିଛି ଗୋଟେ ଜାଣିବା ଦରକାର। ସେମାନେ କେମିତି ସେଇଠି ତ କହିପାରିଥାନ୍ତେ ନା ଇଏ ଆମ ଡେଡ୍ ବଡି ନୁହଁ, ଆମେ ନେବୁନି। ତେଣୁ କେମିତି ସମସ୍ତେ କେମିତି ଜାଣିପାରିଲେନି ଏବଂ ଆଙ୍କ ଡେଡ୍ ବଡିକି କେମିତି ନେଇକି ଗଲେ, ଅନ୍ୟ ଜଣଙ୍କ ଡେଡ୍ ବଡିକି କେମିତି ନେଇଗଲେ? ସେମାନେ ତ ସେଇଠି ବିରୋଧ କରିଥାନ୍ତେ ନା ଇଏ ଆମ ପୁଅର ନୁହେଁ। କୌଣସି ନା କୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ନିହାତି ଗୋଟେ ସୂଚନା ଦେଇଥାନ୍ତା, ନିଏ ଏଇ ଆମ ଡେଡ୍ ବଡି କି ଆମ ଡେଡ୍ ବଡି ନୁହେଁ। ତ ଏ ଅଘଟଣ କେମିତି ଘଟିଲା? ଯେତେବେଳେ ତାଙ୍କ ପରିବାର ବର୍ଗ ଆସୁଛନ୍ତି, ଡେଡ୍ ବଡିକି ଶବ ବ୍ୟବଚ୍ଛେଦ ପରେ ତାକୁ ନେଉଛନ୍ତି, ଶ୍ମଶାନ ଘାଟକୁ ନେଉଛନ୍ତି, ଅନ୍ତିମ ସଂସ୍କାର ପାଇଁ ପ୍ରିପାରେସନ୍ ହେଉଛନ୍ତି, କେଉଁଠି ନା କେଉଁଠି ଗୋଟେ ସମ୍ୟକ ସୂଚନା ଆସିବା ଏ ଆମ ଡେଡ୍ ବଡି କି ଏ ଡେଡ୍ ବଡି ନୁହେଁ, ଏମିତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଲୋକମାନେ କେମିତି, ତାଙ୍କ ବନ୍ଧୁ ପରିଜନ କେମିତି ଜାଣିପାରିଲାନି କେମିତି, ଏ ବି ଗୋଟେ ପ୍ରଶ୍ନ ଆସୁଛି।
ଦେଖନ୍ତୁ ପରଶ, ଦେଖନ୍ତୁ, ଥାର୍ଡ ପାର୍ଟିର ମାଧ୍ୟମରେ ସେମାନେ କାର୍ଯ୍ୟ କରାଯାଇଥିଲେ, କାର୍ଯ୍ୟ କରିକି ବର୍ତ୍ତମାନ ରୋଜଗାର କରାଯାଇଥିଲେ ଏବଂ ଦୁର୍ଘଟଣାରେ ଦେଖନ୍ତୁ ଶିକାର ହେଲେ।
ହୁଁ
ଦେଖନ୍ତୁ, ଶିକାର ହେଲା ପରେ ନିଶ୍ଚୟ ଠିକ ଅଛି, ଏଇଟା ଆପଣ ଯୋଉଟା କଲେ ଏଇଟା ନିଶ୍ଚୟ ସତ ଘଟଣା। ତେଣୁ ଦେଖନ୍ତୁ, ପରିବାର ଲୋକ କିଛି ନା କିଛି ଯୋଗାରେ ବର୍ତ୍ତମାନ ତ୍ରୁଟି ରହିଛି ଏବଂ ସମସ୍ତେ ମଧ୍ୟ ତଦନ୍ତ ପରିସରକୁ ଆସିବା ନିହାତି ଆବଶ୍ୟକତା ରହିଛି।
ହୁଁ
ଯଦି ଡେଡ ବଡି କି ସେଠି ରିସିଭ ଯିଏ କରିଛନ୍ତି ସିଏ ମଧ୍ୟ ତଦନ୍ତ ପରିସରକୁ ଆସିବେ। ହାଇଟେକ୍ ହସ୍ପିଟାଲ ଯେତେବେଳେ ପୋଷ୍ଟମର୍ଟମ କରନ୍ତି, ପୋଷ୍ଟମର୍ଟମ ଡକ୍ଟର ଥାନ୍ତି, ସିଏ ମଧ୍ୟ ପରିସର ଭିତରକୁ ଆସିବେ ତଦନ୍ତ ପରିସରକୁ, ଏବଂ ସେଠି ମଧ୍ୟ ଯିଏ ପୋଷ୍ଟମର୍ଟମ ସିଏ ମଧ୍ୟ ତଦନ୍ତ ପରିସର।
ହୁଁ
ଦେଖନ୍ତୁ, ତଦନ୍ତ ପରିସର ଭିତରକୁ ସମସ୍ତେ ଆସିବେ ଏବଂ ଗୋଟେ ଦେଖନ୍ତୁ, କିଛି ନା କିଛି ଜାଗାରେ ଯୋଉଠି ତ୍ରୁଟି ରହିଛି ସମସ୍ତେ ମଧ୍ୟ ତଦନ୍ତ ପରିସରକୁ ଆସିବେ। ତଦନ୍ତ ପରେ ନିଶ୍ଚୟ ପୋଲିସ ଉପରେ ଜନସାଧାରଣଙ୍କ ବିଶ୍ୱାସ ଅଛି, କାର୍ଯ୍ୟାନୁଷ୍ଠାନ ନିହାତି ନେବେ। ଏବଂ ଆଉ ଗୋଟେ କଥା ଆପଣ କହୁଛି, ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ସମସ୍ତେ କେମିତି ଜାଣିପାରୁନଥିଲେ ନିଜେ ଇଏ ପିଲାଟି ଆମର, ଇଏ ପିଲାଟି ଆମର ନୁହେଁ, ଜାଣିବା ନିହାତି ସମସ୍ତଙ୍କର ଆବଶ୍ୟକ। ଦେଖନ୍ତୁ, ଆମେ ଯେତେବେଳେ ଆମ ପିଲାଟାକୁ ନବା, ତାର ବିଭିନ୍ନ ପ୍ରକାର ଜାଗାରେ ଚିହ୍ନ ଅଛି, ବିଭିନ୍ନ ପ୍ରକାର ଜାଗାରେ ତାର ଯୋଉ ଉପକରଣ ଅଛି, ଆମେ ନିଶ୍ଚିତ କିଛି ନା କିଛି ଜାଗାରେ ଗୋଟେ ତ୍ରୁଟି ରହିଛି, ସମସ୍ତେ କିନ୍ତୁ ତଦନ୍ତ ପରିସରକୁ ଆସିବା ଦରକାର।
ହୁଁ ହୁଁ
କିନ୍ତୁ ଏଇଠି ଦୁଃଖର କଥା, ଯଦିଓ ଗୋଟେ ରୋଜଗାର ପିଲା ଯେତେବେଳେ ମୃତ୍ୟୁବରଣ କଲା ପରେ ସମସ୍ତେ ଭାବବିହ୍ୱଳ ହେଇଯାଉଛି, ହଁ ହସ୍ପିଟାଲ ଉପରେ ବିଶ୍ୱାସ ରଖନ୍ତି, ପୋଲିସ ଉପରେ ବିଶ୍ୱାସ ରଖନ୍ତି, ସମସ୍ତେ ନିଶ୍ଚୟ ଏ ଡେଡ ବଡିଟା ଆମର ହେଇଥିବ, ଏ ଜିନିଷ ଯେହେତୁ ସେ ମୃତ୍ୟୁବରଣ କରିଥିଲା ପରେ ମୁହଁଟା ବିକୃତ ହେଇଥିଲା, ତାକୁ ଚିହ୍ନିବା ବର୍ତ୍ତମାନ କଷ୍ଟକର ନଥିଲା। ଏବଂ ଯେହେତୁ ରାତି ସମୟ ହେଇଥିଲା, ସମସ୍ତେ ମଧ୍ୟ ଯେହେତୁ ବହୁତ ସମୟ ବର୍ତ୍ତମାନ ଆପଣ ଜାଣିଥିବେ ହିନ୍ଦୁ ଧର୍ମ ପରମ୍ପରା ଅଛି, ଗୋଟିଏ ଲାଶ ବହୁତ ସମୟ ରହେନି, ଯେତେବେଳେ ପାଞ୍ଚ ଭାଇ ମାନେ ରହିକି ତାକୁ ତୁରନ୍ତ ତାର ଶବ ସଂସ୍କାର କରିବା ନିହାତି ଆବଶ୍ୟକ ଅଛି। ପିଲାଟା ଆଇଲା, ପିଲା ତାକୁ ତୁରନ୍ତ ଶବ ସଂସ୍କାର, ତାପରେ ବିଚାର କରିବ। ଗାଁ ଗହଳି ନୀତି ନିୟମ ଯୋଉ ଅଛି ଆପଣ ମଧ୍ୟ ନିଜେ ଜାଣୁଥିବେ, କିଛି ନା କିଛି ଜାଗାରେ ତ୍ରୁଟି ଅଛି।
ହୁଁ
ଦେଖନ୍ତୁ, ଗ୍ରାମବାସୀ କି ତା ପଡ଼ିଶା କି ବନ୍ଧୁବାନ୍ଧବ କି ତାକୁ ଯିଏ ରିସିଭ କରିଥିବା ଲୋକର ଭୁଲଟା ଦେଲେ ହବନି। ଭୁଲ ରହୁଛି କୋଉଠି? ମେଡିକାଲ କର୍ତ୍ତୃପକ୍ଷ ଯେତେବେଳେ ରିସିଭ କରିକି ଦେଲେ ବର୍ତ୍ତମାନ ଡେଡ ବଡି କି, ଡେଡ ବଡି ଯେତେବେଳେ ପୋଲିସ ପ୍ରଶାସନ ଯେତେବେଳେ ସେଠି ଡେଡ ବଡି କି ରିସିଭ କରିକି ଆଙ୍କୁ ହ୍ୟାଣ୍ଡ ଦେଲେ, ଦେଖନ୍ତୁ ସମସ୍ତଙ୍କର ତ ଭାବ, ଦୁଃଖ ସମୟରେ ସମସ୍ତଙ୍କର ଭାବ ବଳ ତ ଥାଏ, ଆମ ପୁଅ।
ନାଇଁ ନାଇଁ, ଏଠି ଶୁଣନ୍ତୁ, ଏଠି ପ୍ରତାପ, ଏଠି ଭାବବିହ୍ୱଳ କଥା ପଡ଼ିନି। ଏଠି ମେଡ଼ିକାଲ କର୍ତ୍ତୃପକ୍ଷ ସେ ବି ଦିଲ୍ଲୀପ ସାମନ୍ତରାୟଙ୍କ ଡେଡ୍ ବଡି ତାକୁ ଦେଖି ଯାଆନ୍ତି କି ବିଶ୍ୱ ଆପଣଙ୍କର ରହିଲେ ଯେ ଜ୍ୟୋତିରଞ୍ଜନ, ତାଙ୍କୁ ବି ସେ ଦେଖିନାହାନ୍ତି, ସେମାନେ ବି ଜାଣିପାରିବେନି କିଏ। ପୋଲିସ ବି ସେମିତି, ପୋଲିସ ବି ଅପରିଚିତ, ପୋଲିସ କେବଳ ଇନଭେଷ୍ଟିଗେସନ କରୁଛି। କିନ୍ତୁ ଯେତେବେଳେ ଡେଡ୍ ବଡିକି ହସ୍ତାନ୍ତର କରାଯାଉଛି, ଯେ ଯେତେବେଳେ ଡେଡ୍ ବଡିକି ଦିଆଯାଉଛି ନିଜ ପରିବାର ବର୍ଗକୁ, ନିଜ ଆତ୍ମୀୟ ସ୍ୱଜନକୁ ଯେତେବେଳେ ସେମାନେ ଗ୍ରହଣ କରୁଛନ୍ତି, ସେଇଠି ସେମାନେ ଦେଖିବାର ଥିଲା ଏ ଡେଡ୍ ବଡି ହେଉଛି କାହାର। କାରଣ ଯେତେବେଳେ ଗୋଟେ ବଡି ପୋଡ଼ି ଯାଉଛି, ତାର ତ ଉଚ୍ଚତା ସାନ ହେଇଯାଉନି କି ଆପଣଙ୍କର ମୋଟା ବି ପତଳା ହେଇଯାଉନି, ବଡିଟି ସେମ୍ ରହିବ। ହୁଏତ କଳା ପଡ଼ିଯାଇଥାଇପାରେ, ତା ଚୁଟି ପଡ଼ିଯାଇଥାଇପାରେ, ତାର ଦାଢ଼ି ନିଶ ବି ପଡ଼ିଯାଇଥାଇପାରେ, କିନ୍ତୁ ବଡିର ଯେଉଁ ଉଚ୍ଚତା ତାହା ତ କମ୍ ହେବନି। କିନ୍ତୁ ଗୋଟେ ସେମାନେ ପ୍ରଥମେ ଏଇ ଯେଉଁ ଭାବବିହ୍ୱଳ କଥା ଏଠି ପଡ଼ିନି, ଯେହେତୁ ଗୋଟେ ଗଣ୍ଡଗୋଳ ଆଡ଼କୁ ଯାଇଛି ଏବଂ ହାଇଟେକ୍ ମେଡ଼ିକାଲ ଯେଉଁ କ୍ୟାମ୍ପସ୍ ପୁରା ପୋଲିସ ଛାଉଣିରେ ପରିଣତ ହୋଇଛି ଏବଂ ଦ୍ୱନ୍ଦ୍ୱ ବି ଏଜି ପର୍ଯ୍ୟନ୍ତ ବି ଲାଗି ରହିଛି। ଆଗକୁ ଏ ଘଟଣା ଆଉ କ'ଣ ରୂପ ନେବ ବି କହି ହେଉନି। ତେଣୁକରି ନିଜ ପରିବାର ଯେଉଁ ଆତ୍ମୀୟ ସ୍ୱଜନ ଥିଲେ ସେମାନେ ସମ୍ବେଦନଶୀଳ ରଖିବା ଦରକାର ଏବଂ ଗୋଟେ ନିଜର ପୁତ୍ରକୁ ଯେତେବେଳେ ମୃତ୍ୟୁବରଣ କରୁଛି ତାକୁ ଧୈର୍ଯ୍ୟର ସହିତ ସେମାନେ ବି ଦରକାର। ଏବେ ଆସିକି ଏଠି ଗଣ୍ଡଗୋଳ କରିବା ଏସବୁ ଜିନିଷ ବି ଶୋଭା ପାଉନି, ଆଇନକୁ ହାତକୁ ନେବା ଏ ବି ମଧ୍ୟ ଶୋଭା ପାଉନି। ମୋ ସହିତ ଥିଲେ ପ୍ରତାପ ବାରିକ, ଥିଲେ ପିପିଲି ପ୍ରତିନିଧି। ଧନ୍ୟବାଦ ଜଣାଇବି ପ୍ରତାପକୁ। ନିଶ୍ଚିତ ଭାବେ ହାଇଟେକ୍ ହସ୍ପିଟାଲ ଏସି ଯେଉଁ ମେକାନିକ ମାନେ ଯାଇଥିଲେ, ଯେଉଁ 4 ଜଣ ମେକାନିକ ଯାଇଥିଲେ, ତା ଦେହରୁ ପାଖାପାଖି ସମସ୍ତେ ଆହତ ହୋଇଥିଲେ ଏବଂ 3 ଜଣଙ୍କର ଏଯାବତ ମୃତ୍ୟୁବରଣ କଲେଣି ଏବଂ ଅନ୍ୟ ଜଣେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏ ଯେଉଁ ଦୁର୍ଘଟଣା ଘଟିଛି, ଦୁର୍ଘଟଣା କାହାକୁ କହିକି ନ ଆସିଥାଏ। ଆମେ ରାସ୍ତାରେ ଯାଉଛେ ମଧ୍ୟ ଦୁର୍ଘଟଣା ଘଟୁଛି ଏବଂ କୌଣସି ବିପଦ ବି କେତେବେଳେ ବି ଆସି ସାମ୍ନା ଆସିଯାଇପାରେ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ ମୃତକ ଯେତେବେଳେ ଜୀବିତ ଅଛନ୍ତି ଏବଂ ଜୀବିତ ଯେତେବେଳେ ମୃତ ହେଇଛନ୍ତି, ତାଙ୍କୁ ସଜାଯାଉଛି, ସେତେବେଳେ ଦୁଇ ପରିବାରରେ ଗୋଟେ ଝଡ଼ ସୃଷ୍ଟି ହେଇଛି ଏବଂ ତାହା ଲାଗି ଗୋଟେ ଜଣେ ମହିଳା ମଧ୍ୟ 2 ବର୍ଷ ତଳେ ଯିଏ ବିବାହିତ ମହିଳା ମଧ୍ୟ ସେ ସୁଇସାଇଡ୍ କରୁଛନ୍ତି। ଯେତେବେଳେ ସ୍ୱାମୀଙ୍କର ଆବର୍ତ୍ତମାନରେ ସ୍ୱାମୀ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେଇ ଦୁଃଖରେ ସେ ମଧ୍ୟ ସୁଇସାଇଡ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୁଇ ପରିବାର ଲାଗି ମଧ୍ୟ ଗୋଟେ ଦୁଃଖଦ ପରିସ୍ଥିତି। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ସାର୍, ଆପଣ ଜାଣିଥିବେ ହାଇଟେକ୍ ମେଡିକାଲ କଲେଜରେ ଏସି ସଜାଡ଼ୁଥିବା ବେଳେ ଯେତେଭଳି ଭାବେ 4 ଜଣ ଗୁରୁତର ଆହତ ହୋଇଥିଲେ ଏବଂ ସେଥିମଧ୍ୟରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳ 3:30ରେ ମଧ୍ୟ ଜଣେ ଆଜି ମୃତ୍ୟୁବରଣ କରିଛନ୍ତି। ତ ଏଇ ଯେଉଁ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଡେଡ୍ ବଡି ଯେତେବେଳେ ହସ୍ତାନ୍ତର କରାଯାଇଛି, ଜଣେ ଜୀବିତ ଅଛନ୍ତି, ତାଙ୍କ ନାଁରେ ଅନ୍ୟ ଜଣଙ୍କ ଡେଡ୍ ବଡିକି ସେଠିକି ଦିଆଯାଉଛି ଏବଂ ସେ ପରିବାର ଲୋକ ତାକୁ ଗ୍ରହଣ କରୁଛନ୍ତି, ସେଥିରେ ଶବ ବ୍ୟବଚ୍ଛେଦ ହେଇଛି, ସେଥିରେ ପୋଲିସ ତାଙ୍କୁ ହ୍ୟାଣ୍ଡଓଭର କରୁଛି, ପରିବାର ଲୋକ ମଧ୍ୟ ସେମାନେ ଆସିକି ମେଡିକାଲରୁ ସେ ଶବକୁ ନେଇକି ଯାଉଛନ୍ତି, ସତ୍କାର ଦାହ ସତ୍କାର ମଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ନବବିବାହିତ ସ୍ତ୍ରୀ ମଧ୍ୟ ତା ପରଦିନ ରାତିରେ ସେ ସୁଇସାଇଡ୍ କରୁଛନ୍ତି। ତେଣୁକରି ଏଇ ଯେଉଁ ପ୍ରସଙ୍ଗ, ଆପଣ କେମିତି ଗୋଟେ ଆଧୁନିକ ଯୁଗରେ ମେଡିକାଲ ଟେକ୍ନୋଲୋଜି ଏତେ ଗୋଟେ ବଡ଼ ହେଲାଣି ଏବଂ ସେଠି ଆପଣଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ବି କରାଯାଇ ପାରିଥାନ୍ତା, ତ ପ୍ରାରମ୍ଭିକ ସ୍ତରରେ କିଭଳି ଗୋଟେ ଭୁଲ ହେଇଛି? ଆମେ କାହାକୁ ଭୁଲ ଧରିବା? ମେଡିକାଲ କର୍ତ୍ତୃପକ୍ଷକୁ ଭୁଲ ଧରିବା ନା ପୋଲିସର ଇନଭେଷ୍ଟିଗେସନକୁ ଭୁଲ ଧରିବା ନା ଯେଉଁ ପରିବାର ତାକୁ ନେଇକି ଗଲେ ଡେଡ୍ ବଡିକୁ, ଅନ୍ୟ ଜଣଙ୍କ ଡେଡ୍ ବଡିକୁ ନିଜ ପୁଅ ଭାବିକି ନେଇକି ଯାଇକି ସତ୍କାର କଲେ, କାହାର ଭୁଲ ଆମେ ଧରିବା ଏ ପରିସ୍ଥିତିରେ? ଶୀତ ଚୌଧୁରୀ।
ଭୁଲ ତ କହିବାକୁ ଗଲେ ମୁଁ କହିବି ସବୁ ସ୍ତରରେ ଭୁଲ ହେଇଛି।
ଆଜ୍ଞା
କାହିଁକି ନା ଆମେ ଜାଣିଛେ ବାହନ ଆକ୍ସିଡେଣ୍ଟ କେସରେ ଆମେ ଜାଣିଛେ ଯେତେବେଳେ ବହୁତ ଶହ ଶହ ଲୋକ ମୃତ୍ୟୁବରଣ କଲେ ଏବଂ କୋଉ ବଡି ଚିହ୍ନଟ କରିପାରିଲେ ନାହିଁ, ପରବର୍ତ୍ତୀ ସମୟରେ ଯୋଉ ସମସ୍ତଙ୍କର ଯାହାର କାହାର ଫିଙ୍ଗର ପ୍ରିଣ୍ଟ ରହୁଛି, କାହାର ଡାଟାବେସ୍ ରହୁଛି, କାହାର ଜେନେଟିକ ଟେଷ୍ଟିଂ ରହୁଛି, ଡିଏନଏ ଟେଷ୍ଟିଂ ରହୁଛି, ତା ଦ୍ୱାରା ବି ଚିହ୍ନଟ କରାଯାଇଥିଲା।
ଆଜ୍ଞା ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ସମୟ ଯଦି ସେ ଜାଗାରେ ଆମେ କରିପାରିଲେ, ବର୍ତ୍ତମାନ ଭୁବନେଶ୍ୱର ଭଳିଆ ଗୋଟେ ସିଟିରେ ଗୋଟେ ଟର୍ସିଆରୀ ମେଡିକାଲ କଲେଜରେ ତ ଏଇ ଜିନିଷ କରିବାଟା କିଛି ଡିଫିକଲ୍ଟ ନଥିଲା, ତ ଆମେ କରିପାରିଥାନ୍ତେ।
ଆଜ୍ଞା ହୁଁ
ଏବଂ ମୁଖ୍ୟ ଜିନିଷ ହଉଛି ଯେ ଯେତେବେଳେ ଶବ ଦିଆଯାଉଛି କି ହ୍ୟାଣ୍ଡଓଭର କରାଯାଉଛି, ସେ କ୍ଷେତ୍ରରେ ଯଦି ଲୋକମାନେ ଚିହ୍ନି ପାରୁନାହାନ୍ତି କିମ୍ବା ଲୋକମାନେ ସବୁ ଜାଣିପାରୁନାହାନ୍ତି, ତ ଆମେ ତ ଲୋକମାନଙ୍କ ତ ଦୋଷ ଦେଇପାରିବାନି। କାହିଁକିନା ଗୋଟେ ଯେତେବେଳେ ଲୋକ ମୃତ୍ୟୁବରଣ କରୁଛନ୍ତି, ମାନେ ଇମୋସନାଲ ଷ୍ଟେଟରେ ଘର ଲୋକ କେମିତି କୋଉ ପରିସ୍ଥିତିରେ ଥିବେ ସେଇଟା ତ କହିବା ଡିଫିକଲ୍ଟ।
ହୁଁ ହୁଁ
ଯେତେବେଳେ ଦିଆଯାଉଛି, ବଡି ଦିଆଯାଉଛି, ହ୍ୟାଣ୍ଡଓଭର କରାଯାଉଛି, ସେମାନେ ତ ଯାହା ବି ହେଲେ ଗୋଟେ ଇମୋସନାଲ ହେଇ ସେମାନେ କେମିତି ଶବଦାହ କରିବେ କି ଶବ ସତ୍କାର କରିବେ ସେଥିପାଇଁ ସେମାନେ ଚିନ୍ତା କରୁଥିବେ।
ହୁଁ ହୁଁ
କିନ୍ତୁ ପୋଲିସ କଥା କୁହନ୍ତୁ କିମ୍ବା କର୍ତ୍ତୃପକ୍ଷ କଥା କୁହନ୍ତୁ, ଯଦି ବଡି ଚିହ୍ନଟ ହେଇପାରୁନାହିଁ ତ ସେ କେସରେ ଯାହା ବି ଆମେ କରୁଥିଲେ ଆଗରୁ ଡିଏନଏ ଟେଷ୍ଟିଂ କରିପାରିବା, ଆନ୍ଥ୍ରୋପୋମେଟ୍ରିକ ମେଜରମେଣ୍ଟ ଅଛି, ବହୁତ କିଛି ମେଜରମେଣ୍ଟ ମାନେ ବହୁତ କିଛି ଅଛି ଯୋଉଟା କି କରି ହେଇ ପାରିଥାନ୍ତା।
ହୁଁ ହୁଁ
ଯୋଉ ଭୁଲ ବଡି ଦିଆଗଲା ବିଭିନ୍ନ ଲୋକଙ୍କୁ, ସେଇଟା ଆମେ ଆରାମରେ କରିପାରିଥାନ୍ତେ।
ଆଜ୍ଞା ହୁଁ ହୁଁ
ତାପରେ ବି ଲୋକମାନଙ୍କର ମୁଁ କହିବି, ଯଦିଓ ବି କିଛି ଇମୋସନାଲ ଷ୍ଟେଟ୍ ଥିଲେ ଶବ ସତ୍କାର କିମ୍ବା ବଡି ନବା ଆଗରୁ ସେମାନେ ବି ପ୍ରପରଲି କ୍ଲେମ କରିବା କଥା କୋଉ ବଡିଟା କାହାର ରହୁଛି, ଏବଂ ସେଇଟା ଯଦି କିଛି ବି କନଫ୍ୟୁଜନ ଉଠୁଛି ତ ଆମେ ତାକୁ ଡିଏନଏ ଟେଷ୍ଟିଂ କରିକି ବି ଆରାମରେ ଦେଇପାରିଥାନ୍ତେ।
ହୁଁ ହୁଁ
ନିଶ୍ଚିତ ଭାବରେ ଗୋଟେ ଭୁବନେଶ୍ୱର ଗୋଟେ ମାନେ ଗୋଟେ ବହୁତ ବଡ ମେଡିକାଲ କଲେଜ ଏଭଳିଆ ଜିନିଷ ହବା ତ ଯାହା ବି ହେଲେ ଗୋଟେ ନିନ୍ଦନୀୟ କଥା।
ହୁଁ ହୁଁ
ତେଣୁ ଯାହା ବି ହେଲେ ଏସବୁ ଜିନିଷକୁ ଆମ ଆଗକୁ ଧ୍ୟାନ ରଖିବାକୁ ପଡିବ। ଏବଂ ମୁଖ୍ୟତଃ ମୁଁ କହିବି ପୋଲିସ ମାନଙ୍କର ଗୁରୁତ୍ୱ କୋଉଠି ନା କୋଉଠି ଟିକେ ଢିଲା ହେଇଯାଇଛି। କାହିଁକିନା ଏଟା ଗୋଟେ ମେଡିକାଲ କଲେଜ ମାନେ ଗୋଟେ ଏଫଏମଟି ଡିପାର୍ଟମେଣ୍ଟ ନିଶ୍ଚିନ୍ତ ଥିବ, ଫରେନ୍ସିକ ମେଡିସିନ ଯୋଉମାନେ ଏ କାମ କରନ୍ତି, ଯୋଉ ଡିପାର୍ଟମେଣ୍ଟ କାମ ଏଟା ଫରେନ୍ସିକ ମେଡିସିନ ଟକ୍ସିକୋଲୋଜି ଡିପାର୍ଟମେଣ୍ଟ, ତ ସେଇ ଡିପାର୍ଟମେଣ୍ଟ କାମ ତ ମେଡିକାଲ କଲେଜରେ ଏଫଏମଟି ଡିପାର୍ଟମେଣ୍ଟ ଥିବ, ତାଙ୍କର ଫାକଲ୍ଟିଜ ବି ଥିବେ, ପିଜି ଷ୍ଟୁଡେଣ୍ଟ ବି ଥିବେ, ତ ବେଶୀ କିଛି ଡିଫିକଲ୍ଟ ହେଇନଥାନ୍ତା।
ହୁଁ
ଟିକେ ଆମେ ଆଉ ଟିକେ ଧ୍ୟାନ ଦେଇଥାନ୍ତେ, ଟିକେ ଆଉ ଟିକେ ଟାଇମ ନେଇଥାନ୍ତେ, ତ ନିହାତି ଭାବରେ ଆମେ ଡିଏନଏ ଟେଷ୍ଟିଂ କରି ସମସ୍ତଙ୍କୁ ଠିକ ଭାବରେ, ଠିକ ଲୋକଙ୍କୁ ଠିକ ଭାବରେ ଆମେ ଖବର ଦେଇପାରିଥାନ୍ତେ କି ସେମାନେ ଭଲ ଭାବରେ ତାଙ୍କ ଶେଷ ମୁହୂର୍ତ୍ତରେ ଶବ ସତ୍କାର କରିପାରିଥାନ୍ତେ।
ହୁଁ ହୁଁ
ତ କୋଉଠି ନା କୋଉଠି ନେଗ୍ଲିଜେନ୍ସ ହେଇଛି, ତଥାପି ଠିକ ଅଛି। ମତେ ଲାଗୁଛି ସରକାର ଆ ପାଇଁ ଆଗକୁ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ ରହୁଛି।
ଆଚ୍ଛା ଡକ୍ଟର ଚୌଧୁରୀ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏ ଘଟଣାରେ 4 ଜଣ ଲୋକ ସମ ପରିମାଣରେ ଜଳି ଯାଇଛନ୍ତି, ସେମାନଙ୍କର ଯେଉଁ ଗ୍ୟାସରେ ପ୍ରଭାବିତ ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ଡାକ୍ତରଖାନାରେ ଇମିଡ଼ିଏଟ୍ ଆଡମିଟ୍ ହେଇଛନ୍ତି, କିଏ ଭେଣ୍ଟିଲେଟରକୁ ପଳେଇ ନା କିଏ ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି, କିଏ ସାଧାରଣରେ, କିନ୍ତୁ ସମସ୍ତେ ସେମ୍ ପରିମାଣରେ ଆଫେକ୍ଟ ହେଇଛନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟେ ଡେଡ୍ ବଡି ଜଣକ କେସ୍ ହେଇଥିଲେ ଅଲଗା ହେଇଥାନ୍ତା, କିନ୍ତୁ ଯେତେବେଳେ ଚାରି ଜଣ ହେଉଛନ୍ତି, ଏଠି ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଚାରି ଜଣଙ୍କ ଭିତରୁ ଆମେ ଚିହ୍ନି ପାରୁନାହାନ୍ତି କିଏ କାହାର ଡେଡ୍ ବଡି। କିନ୍ତୁ ଯେତେବେଳେ ଗୋଟେ ବାହାନଗା ପୁଣିକା ଘଟଣା ଘଟିଥିଲା, ସେଠି ପାଖାପାଖି 300 ଲୋକ ସେଠି ମାନେ ମୃତ୍ୟୁବରଣ କରିଥିଲେ। ସେଠି ମଧ୍ୟ ଶବକୁ ସଂରକ୍ଷଣ କରିକି ରଖାହେଇଥିଲା, ଏମ୍ସରେ ଦୁଇଟି କଣ୍ଟେନର ରଖାହେଇଥିଲା ଏବଂ ଦୀର୍ଘ 3 ମାସ ପରେ ମଧ୍ୟ ଲୋକ ଆସିକି ସେମାନଙ୍କର ଶବ ବି ଚିହ୍ନଟ କରିକି ନେଉଥିଲେ ଏବଂ କେତେକ ଶବ ଯେତେବେଳେ ଚିହ୍ନଟ ପ୍ରକ୍ରିୟାରେ ସକ୍ସେସ୍ ନହେଲା, ତାକୁ ମଧ୍ୟ ସତ୍କାର କରାଯାଇଥିଲା। କିନ୍ତୁ ଏ ହେଉଛି 2-3 ଦିନର ଘଟଣା, ମାନେ ଫ୍ରେଶ୍ ଘଟଣା। ତେଣୁକରି ଏଇ ଚାରିଜଣ ବ୍ୟକ୍ତି, ମାତ୍ର ଚାରିଜଣ ବ୍ୟକ୍ତି ଯେତେବେଳେ ସମ ପରିମାଣରେ ଆହତ ହୋଇକି ଜଳି ପୋଡ଼ିକି ଯେତେବେଳେ ସେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଗୋଟିଏ ଯେତେବେଳେ ଯାହାର ଡେଥ୍ ହେଉଛି, ତାକୁ ମଧ୍ୟ ଗୋଟେ ଇନକ୍ୱାରି କରାଯାଇ ପାରିଥାନ୍ତା। ପୋଲିସ ମଧ୍ୟ ଏ ଶବ କାହାର, ଯେହେତୁ ଇଏ ଗୋଟେ ଦୁର୍ଘଟଣା ଜନିତ ନଥିଲା, ଇଏ କୌଣସି ଆକ୍ସିଡେଣ୍ଟ ଆପଣଙ୍କର ଟ୍ରକ୍ ବସ୍ ଧକ୍କାର ଆକ୍ସିଡେଣ୍ଟ ନଥିଲା କି ଆପଣଙ୍କର ପାଣିରେ ବୁଡ଼ିଯିବାର କୌଣସି ଆକ୍ସିଡେଣ୍ଟ ନଥିଲା, ଇଏ ହେଉଛି ପୋଡ଼ିଯିବାର। ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଫେସ୍ ହଉ, ତାଙ୍କର ବଡି ହଉ, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି, ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି। ନିଶ୍ଚିତ ଚିହ୍ନିବା ପକ୍ଷରେ ମଧ୍ୟ ଗୋଟେ ନିଜ ପରିବାରକୁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାନ୍ତା। ତେଣୁକରି ଗୋଟେ ଆମକୁ ପୋଲିସ ହଉ କି ଡାକ୍ତରଖାନା ହଉ କି ଗୋଟେ ଆକୁ ଗୋଟେ ଗୁରୁତର ଭାବିବା ଦରକାର ଥିଲା କି? ଯେଉଁ ଏବେ ପ୍ରଶ୍ନ ଉଠୁଛି, ଯେଉଁ ଡିଏନ୍ଏ ଟେଷ୍ଟ ପାଇଁ ଗୋଟେ ଭୁବନେଶ୍ୱର ଡିସିପି ଦେଉଛନ୍ତି ଯେ ଡିଏନ୍ଏ ଟେଷ୍ଟ ପରେ ଆମେ ଶବକୁ ହସ୍ତାନ୍ତର କରିବୁ, ତେଣୁ ଏ ଜିନିଷଟା ଆଗରୁ କରିବାର ଥିଲା କି? ଯେହେତୁ ସମସ୍ତେ ସେମ୍ ପରିମାଣରେ ଆଫେକ୍ଟ ହେଇଥିଲେ, ସେମ୍ ପରିମାଣରେ ଯେଉଁ ବର୍ନ ଇଞ୍ଜୁରି ହେଇଥିଲେ, କେମିତି ଦେଖୁଛନ୍ତି ଡକ୍ଟର ଚୌଧୁରୀ?
ବର୍ନ ଇଞ୍ଜୁରି କଥା ବି କୌଣସି ଗୋଟେ ବଡ ଆକ୍ସିଡେଣ୍ଟରୁ କମ ନୁହେଁ, କାହିଁକିନା ବର୍ନ ହେଇଯାଏ ଯେତେବେଳେ ପୁରା ବଡି ବର୍ନ ହେଇଯାଏ, 70-80% ବର୍ନ ଇଞ୍ଜୁରି ହେଲା ପରେ ବି ବଡିକୁ ଚିହ୍ନିବା ବହୁତ ଡିଫିକଲ୍ଟ ହେଇଥାଏ।
ଆଜ୍ଞା ଆଜ୍ଞା
ଏବଂ ତାଙ୍କ ଯୋଉ ନର୍ମାଲ ଆମର ଥାଏ ଆନ୍ଥ୍ରୋପୋମେଟ୍ରିକ ମେଜର କି ଯୋଉଥିରେ ଗୋଟେ ଲୋକକୁ ଚିହ୍ନିକି ଶବ ଚିହ୍ନଟ କରିବା, ତ ସେଇଟା ବି ବହୁତ ଡିଫିକଲ୍ଟ ହେଇଥାଏ। ତେଣୁ ବର୍ନ ଇଞ୍ଜୁରି ବି ମାନେ ବହୁତ ଡିଫିକଲ୍ଟ। ସେ ସମୟରେ ଗୋଟେ ବଡିକୁ ଆପଣ ଚିହ୍ନଟ କରିବେ କି କିଏ କାହାର ବଡି ଚିହ୍ନଟ କରିବା ଡିଫିକଲ୍ଟ।
ଆଜ୍ଞା
ବହୁତ ରେୟାର କେସରେ ଯଦି ମାନେ bone length, height, weight, skull measurement ଏଗୁଡ଼ା କିଛିଟା ମେଜରମେଣ୍ଟ ନିଆଯାଏ, କିନ୍ତୁ ଅତ୍ୟଧିକ ବର୍ନ ହେଲେ ବି ଆପଣ ସେ ଯୋଉ ଆନ୍ଥ୍ରୋପୋମେଟ୍ରିକ ମେଜରମେଣ୍ଟ କଥା କହୁଛେ, ସେଗୁଡ଼ା ବି ବହୁତ କିଛି କାମ ଦିଏନି।
ଆଜ୍ଞା
ଆଉ ବହୁତ ବର୍ନ ହେଇଗଲା ପରେ ବି ଆପଣଙ୍କର ସେ ଫିଙ୍ଗର ପ୍ରିଣ୍ଟର ସେ ସବୁ ଜିନିଷର ବି କିଛି ମିନିଂ ନଥିବ।
ହୁଁ ହୁଁ
ତେଣୁ ସେ ଆମକୁ ଯାହା ବି ହେଲେ ଲାଷ୍ଟ ଆମ ପାଖରେ ରାସ୍ତା ରହୁଛି ଡିଏନଏ ଟେଷ୍ଟିଂ। ଆମେ ଯାହା ବି ହେଲେ ଗୋଟେ ଡିଏନଏ ଟେଷ୍ଟିଂ କରିକି ହିଁ ଆମେ ସବୁ ଚିହ୍ନଟ କରିବା।
ଆଜ୍ଞା ହୁଁ ହୁଁ
ତେଣୁ ଯଦି ବାହାନଗା ଭଳିଆ ଗୋଟେ ଆକ୍ସିଡେଣ୍ଟ 300ରୁ 200 ଲୋକଙ୍କୁ ଆମେ ପ୍ରପରଲି ଚିହ୍ନଟ କରିପାରିଲେ, ବହୁତ ଲୋକଙ୍କ ବଡି ବି ଆପଣ 3 ମାସ ପର୍ଯ୍ୟନ୍ତ ବି ଆପଣ ଆରାମରେ ଡିଏନଏ ଟେଷ୍ଟିଂ କରିପାରିବେ।
ହୁଁ ହୁଁ
ତେଣୁ ଯଦି ଆମେ ଆମ ପାଖରେ ଟାଇମ ଅଛି, ଯଦି ଆମେ ବାହାନଗା କେସରେ ଆମେ ଯଦି ଗୋଟେ ଶବ ସଂରକ୍ଷଣ କରି ଡିଏନଏ ଟେଷ୍ଟିଂ କରି, ଆମେ ଇଭିନ୍ ମାନେ ରାଜ୍ୟ ବାହାରୁ ବି ବହୁତ ଲୋକ ଥିଲେ, ସମସ୍ତଙ୍କୁ ବହୁତ ମାନେ ପ୍ରପରଲି ଯାହା ସରକାର ପଦକ୍ଷେପ ନେଇଥିଲେ, ଗୋଟା ବହୁତ ଗୋଟେ ସିଷ୍ଟମେଟିକ ୱେରେ ଭଲ ପଦକ୍ଷେପ ନେଇ ସମସ୍ତଙ୍କୁ ବଡି ହ୍ୟାଣ୍ଡ ଓଭର କରାଗଲା। ବହୁତ ଲୋକ ବି ଚିହ୍ନଟ ହେଲେ, କିନ୍ତୁ ତାଙ୍କ ଘର ଲୋକ ଆସି ପହଞ୍ଚି ପାରିଲେନି, କ୍ଲେମ କରିପାରିଲେନି। ହଁ, ସେଗୁଡା ପରବର୍ତ୍ତୀ ମୁହୂର୍ତ୍ତରେ ପଡାଗଲା, ସେଇଟା ଅଲଗା କଥା। କିନ୍ତୁ ତଥାପି ବି ଯୋଉ ରେଟରେ ସକ୍ସେସ ହେଇଥିଲା, ତେଣୁ ବର୍ତ୍ତମାନ ଏଇଟା କିଛି ମାନେ ବହୁତ କିଛି ଡିଫିକଲ୍ଟ ନଥିଲା, କାହିଁକିନା ଏସବୁ ଜିନିଷ ଆମେ ହ୍ୟାଣ୍ଡେଲ କରିସାରିଛେ।
ହୁଁ ଆଜ୍ଞା
ଯୋଉଠି 300 ଶବ ଆମେ ଚିହ୍ନଟ କରିପାରିଲେ, ଏଠି 4ଟା ଶବ ଚିହ୍ନଟ କରିବାଟା କିଛି ଡିଫିକଲ୍ଟ ନଥିଲା। ତ କୋଉଠି ନା କୋଉଠି ମତେ ଲାଗୁଛି ଟିକେ ତରତର ହେଇଯାଇଛନ୍ତି, କିମ୍ବା କିଛି ଟିକେ ବେଶୀ ଟିକେ ମାନେ ତରତର ହବା ହିସାବରେ, କିମ୍ବା ବେଶୀ ଟିକେ କେମିତି ବଡି ଡିସ୍ପୋଜାଲ କରିବା କି ଶବ ଡିସ୍ପୋଜାଲ କରିବା, ସେଇ ହିସାବରେ ଟିକେ ଏଇ ଯୋଉ ଜିନିଷଟା ଭୁଲଭାଲ ହେଇଯାଇଛି।
ହୁଁ ହୁଁ ଆଜ୍ଞା
ତେଣୁ ଆଗକୁ ମୁଖ୍ୟ ଜିନିଷ ହଉଛି ଆଗକୁ କେମିତି ଆମେ ଏସବୁ ଜିନିଷ ଭୁଲ ନ କରିବା, କାହିଁକିନା ମୁଖ୍ୟ ଜିନିଷ ହଉଛି ଗୋଟେ ଲୋକ ମୃତ୍ୟୁ ପରେ ଗୋଟେ ଯାହା ବି ହେଲେ ଗୋଟେ ଲୋକଙ୍କର ସମସ୍ତଙ୍କ ଫ୍ୟାମିଲି ଗୋଟେ ଇମୋସନ ଯୋଡା ଯାଇଥାଏ।
ହୁଁ ହୁଁ
କାହିଁକିନା ସେମାନେ ତାଙ୍କୁ ନେଇକି ଶବ ସତ୍କାର କଲେ, କିଏ ପୋଡ଼ିଲେ, କିଏ ସ୍ୱର୍ଗଦ୍ୱାର ନେଇକି ଯିବେ, ତାଙ୍କର ରଖିବେ ଅସ୍ଥି ରଖିବେ, ପରେ ତାଙ୍କର ପୁଣି ସେ କିଏ କୋଉଠି ତାଙ୍କ ଅସ୍ଥି ବିସର୍ଜନ କରିବେ।
ହଁ
ଯଦି ଭୁଲ ଜିନିଷ କରିବେ, କୋଉଠି ନା କୋଉଠି ଗୋଟେ ଲୋକଙ୍କର ଇମୋସନ ସହିତ ଗୋଟେ ଖେଳିବାଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ କଥା।
ହୁଁ ହୁଁ
ତେଣୁ ମୁଁ କହିବି ପୋଲିସ ତରଫରୁ, ସରକାର ତରଫରୁ ପ୍ରପର ପଦକ୍ଷେପ ନିଆଯାଉ, କେମିତି ବଡିକୁ ଚିହ୍ନଟ କରାଯିବ, ଡିଏନଏ ଟେଷ୍ଟିଂ କରିକି ଠିକ ଲୋକଙ୍କୁ ଠିକ ଶବ ଦିଆଯିବ କିମ୍ବା ପ୍ରପର ସେମିତି ଶବ ସତ୍କାର କରିପାରିବେ, ସେଥିପାଇଁ ନିଶ୍ଚିତ ଧ୍ୟାନ ଦେବା ଦରକାର। ଯଦିଓ ମୁଁ କହିବି ଟିକେ ତରତରରେ ବହୁତ କିଛି ମାନେ ଏତେ ବ୍ୟସ୍ତ ହେବା କିଛି ନଥିଲା, ବହୁତ ଟାଇମ ଅଛି, ଆମେ ବଡି ମର୍ଚୁଆରୀ ରଖିପାରିବା, ବହୁତ ସିଷ୍ଟମ ଅଛି, ଆମେ ଡିଏନଏ ଟେଷ୍ଟିଂ କରିପାରିବା, ରିପୋର୍ଟ ହବ, ତ ତାପରେ ଆମେ ଘର ଲୋକଙ୍କୁ ହ୍ୟାଣ୍ଡ ଓଭର ଦେଇପାରିବା।
ହୁଁ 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 ହୁଁ
ତେଣୁ ଲୋକଙ୍କୁ ବି ଏଇଟା ବି ମାନେ କହିବାକୁ ବି ପଡିବ ଯେ ସେମାନେ ବେଶୀ ତରତର ନ ହୁଅନ୍ତୁ, କାହିଁକିନା ଏତେ ମାତ୍ରା ଯଦି ଜଳି ଯାଇଛନ୍ତି ଏବଂ ଏକାଧିକ ଲୋକ ଯଦି ଗୋଟେ ଜାଗାରେ ପୀଡିତ ଅଛନ୍ତି, ତେଣୁ ଟିକେ ବ୍ୟସ୍ତ ନ ହେଇକି ଆପଣ ଯଦି 2-3 ଦିନ ଲେଟ୍ ବି ହଉଛି ଶବ ସତ୍କାର କରିବା, ତେଣୁ ବ୍ୟସ୍ତ ନ ହେଇ ସେଠି ଅପେକ୍ଷା କରନ୍ତୁ।
ହୁଁ ହୁଁ
ପୋଲିସକୁ, ସରକାରଙ୍କୁ, ମେଡିକାଲ କର୍ତ୍ତୃପକ୍ଷ ତାଙ୍କ କାମ କରିବାକୁ ଦିଅନ୍ତୁ, ସେମାନେ ପ୍ରପର ୱେରେ କାମ କରିବେ। ଏବଂ ଯଦିଓ ଟିକେ ଲେଟ୍ ହବ, କିନ୍ତୁ ତଥାପି ଠିକ ଲୋକଙ୍କୁ ଠିକ ସମୟରେ ଠିକ ଆମେ ଯଦି ଶବ ଆମେ ଦେଇପାରିବା, ସେମାନେ ଏଠି ଶବ ସତ୍କାର କରିପାରିବେ। ନିହାତି ଭାବରେ ଆମ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ହବ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ସାର୍, ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ସୂଚନା ଯେଉଁ ମତାମତ ଥିଲା। ନିଶ୍ଚିତ ଭାବରେ ଉଭୟ ଆପଣ ଡାକ୍ତରଖାନା ହେଉ, ପୋଲିସ ପ୍ରଶାସନ ହେଉ ଏବଂ ନିଜ ପରିବାର ବି ହେଉ, ଯେଉଁମାନେ ବଡିକି ନେଇକି ଗଲେ ସେମାନେ ତରତର ଯେଉଁ ନ ହୁଅନ୍ତୁ ଏବଂ ନିଶ୍ଚିତ ଭାବେ କିଛି ସମୟ ଛାଡ଼ିବା ଥିଲା, ଯେହେତୁ ଏଇଟା ଗୋଟେ ବର୍ନ ଇଞ୍ଜୁରି ଥିଲା, ସମସ୍ତେ ଚାରିଜଣ ଯାକ ସମ ପରିମାଣରେ ଆଫେକ୍ଟ ହେଇଥିଲେ ଏବଂ ସେମାନେ ଯେତେବେଳେ ଜଳି ପୋଡ଼ି ଯାଇଛନ୍ତି, ସେମାନଙ୍କର ଯେଉଁ ଚିହ୍ନଟ ପ୍ରକ୍ରିୟା ଥିଲା, ପ୍ରାଥମିକ ଚିହ୍ନଟ ପ୍ରକ୍ରିୟା ଥିଲା, ପ୍ୟାଣ୍ଟ ସାର୍ଟ ଏବଂ ଚୁଟି ଏଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ସମସ୍ତେ ଯେଉଁ ଚାରିଜଣ ସମସ୍ତେ ଦେଖିବାକୁ ମଧ୍ୟ ସେମ୍ ଥିବେ। ଯେତେବେଳେ ପୋଡ଼ି ଯାଇଛନ୍ତି, ପୋଡ଼ିଗଲା ପରେ ସମସ୍ତଙ୍କର ଚେହେରା ମଧ୍ୟ ସେମ୍ ଆସିଯାଇଥିବ, ସମାନ ଆସିଯାଇଥିବ। ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି, ଯେଉଁଠି ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ କି ପୋଲିସ ପ୍ରଶାସନ ହେଉ କି ନିଜର ପରିବାର ବର୍ଗ ହେଉ, ଏ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଯାହାକୁ ନେଇ ଗୋଟେ ଏତେ ବଡ଼ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଜଣେ ବଞ୍ଚିଛନ୍ତି ଏବଂ ଅନ୍ୟ ଜଣଙ୍କର ଡେଡ୍ ବଡି ଦିଆ ହସ୍ତାନ୍ତର କରାଯାଇଛି ଏବଂ ତାକୁ ନେଇକି ଦାହ ସଂସ୍କାର କରାଯାଇଛି। ନିଜ ପରିବାର ବର୍ଗ ଆସିକି ମେଡ଼ିକାଲରୁ ନେଇକି ମଧ୍ୟ ସେମାନେ ମଧ୍ୟ ଚିହ୍ନି ପାରୁନାହାନ୍ତି, ନିଜର ପୁଅ ନିଜର ପରିଜନକୁ ମଧ୍ୟ ଚିହ୍ନି ପାରୁନାହାନ୍ତି, ଯାହାଫଳରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଜଣେ ନବବିବାହିତା, 2 ବର୍ଷ ତଳେ ବାହା ହେଇଥିବା ଜଣେ ତାଙ୍କ ସ୍ତ୍ରୀ, ଦିଲୀପଙ୍କ ସ୍ତ୍ରୀ, ସେ ମଧ୍ୟ ଯେତେବେଳେ ଏ ଘଟଣା ଶୁଣିଲେ ଯେ ମୋ ସ୍ୱାମୀ ମରିଯାଇଛନ୍ତି, ସେ ମଧ୍ୟ ନୂଆବର୍ଷ ଦିନ ସେ ମଧ୍ୟ ସୁଇସାଇଡ୍ କରିଛନ୍ତି। ଏଭଳି ଗୋଟେ ଦୁଃଖଦ ଖବର ନିଶ୍ଚିତ ଭାବେ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଏ ଘଟଣାକୁ ପ୍ରଶାସନ ହଉ, ପୋଲିସ ହଉ, ସମସ୍ତେ ଗୁରୁତର ଭାବେ ମାନିବା ଦରକାର ଏବଂ କିଭଳି ଆମେ ଡେଡ୍ ବଡିକୁ ହସ୍ତାନ୍ତର କରିବା, ଯେଉଁଠି ଗୋଟେ ମ୍ୟାକ୍ସିମମ୍ ପିପୁଲ ସେଠି ଡେଥ୍ ହେଉଛନ୍ତି, ସେଠି ଆମେ କିଭଳି ଆଇଡେଣ୍ଟିଫାଇ କରିବା ଦରକାର, କିଭଳି ପୋଲିସ ଏବଂ ପ୍ରଶାସନକୁ କ'ଣ କ'ଣ ଦାୟିତ୍ୱ ରହିଛି, କିଭଳି ଶବକୁ ଚିହ୍ନଟ କରିବାରେ ଯେମିତି ଡିଏନ୍ ଟେଷ୍ଟ ହେଉଛି ଏବଂ ଅନ୍ୟାନ୍ୟ ଫିଙ୍ଗର ପ୍ରିଣ୍ଟ ହେଉଛି, ଫିଙ୍ଗର ପ୍ରିଣ୍ଟର ଟେଷ୍ଟ ମଧ୍ୟ, ଏମିତି ଗୁଡ଼ାଏ ମେଡ଼ିକାଲ ଟେକ୍ନୋଲୋଜିରେ ଗୁଡ଼ାଏ ଅପଗ୍ରେଡ୍ ହେଲାଣି, ଆମେ ତାକୁ ମଧ୍ୟ ଧ୍ୟାନ ଦେବା ଦରକାର, ଯାହାଫଳରେ ଗୋଟେ ସଠିକ୍ ପରିବାର ସଠିକ୍ ତାଙ୍କର ଡେଡ୍ ବଡିକି ସେଠି ମିଳିପାରିବ। ଯେତେବେଳେ ବାହାର କଣ୍ଟ୍ରିରେ ମଧ୍ୟ ଯେତେବେଳେ କାହାର ଡେଥ୍ ହେଉଛି, ସେଠି ମଧ୍ୟ ଶବ ସଂରକ୍ଷଣ କରାଯାଉଛି ମାସ ମାସ ଧରି, ପରେ ମଧ୍ୟ ସିଏ ଅନ୍ୟ ରାଜ୍ୟକୁ, ଅନ୍ୟ କଣ୍ଟ୍ରିକି ମଧ୍ୟ ଯାଉଛି। ସେମାନଙ୍କର ମଧ୍ୟ ବହୁତ ଗୁଡ଼ିଏ ପାରାଫର୍ନେଲିଆ ବିଷୟବସ୍ତୁକୁ ନେଇକି ସେମାନେ ଷ୍ଟଡି କରୁଛନ୍ତି ଏବଂ ପ୍ରକୃତ ଡେଡ୍ ବଡି କାହାର ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କୁ ସଂରକ୍ଷିତ ରଖୁଛନ୍ତି। କିନ୍ତୁ ଏ ମାତ୍ର 3-4 ଦିନ ଭିତରେ ଏତେ ତରତର କ'ଣ ହେବାର ଥିଲା? ଏବଂ ପୋଲିସ ହଉ, ପ୍ରଶାସନ ହଉ, ଆପଣଙ୍କର ମେଡ଼ିକାଲ ହଉ, ନିଜ ପରିବାର ହଉ, ନିଜ ୟାକୁ ନିଶ୍ଚିତ ଭାବରେ ଗୋଟେ ସମୟ ଛାଡ଼ିବାର ଥିଲା, କୌଣସି ଡେରି ନଥିଲା। ତେଣୁକରି ନିଶ୍ଚିତ ଭାବରେ ଆମେ ଗୋଟେ ଖାମଖିଆଲି ମନୋବୃତ୍ତି ଏବଂ ଚଞ୍ଚଳତା ଅବଲମ୍ବନ କରି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆଲୋଚନାକୁ ସାରିବା। ମୋ ସହିତ ଥିଲେ ମାନସିକ ରୋଗ ବିଶେଷଜ୍ଞ ଥିଲେ ଡାକ୍ତର ଅମୃତ ପାଟଯୋଶୀ, ବରିଷ୍ଠ ଚିକିତ୍ସକ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଖୋର୍ଦ୍ଧା ପ୍ରତିନିଧି ଥିଲେ ବିଶ୍ୱଜିତ ସାମନ୍ତରାୟ, ପିପିଲି ପ୍ରତିନିଧି ଥିଲେ ପ୍ରତାପ ବାରିକ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।